ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ପ୍ରଥମେ ଆଜି ଦେଖିବା କିଭଳି ଭାବରେ ଯେଉଁ ବାଲେଶ୍ୱରରେ ଗୋଟେ ସ୍କୁଲରେ ଜଣେ ଛାତ୍ରଙ୍କୁ ତାଲା ପକାଯାଇଥିଲା, ଆଜି ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଏବଂ ତାପରେ ମଧ୍ୟ ଖବର ରହିଛି ଯେ ଯେଉଁଭଳି ଭାବରେ ପୂର୍ବରୁ ସରକାର ନିୟମ ଲାଗୁ କରିଥିଲେ ଯେ ଯେଉଁ ସରକାରୀ ସ୍କୁଲ ହେଉ କିମ୍ବା ପ୍ରାଇଭେଟ ସ୍କୁଲ ହେଉ, ସ୍କୁଲରେ ପିଲାମାନଙ୍କର ବସ୍ତାନିରେ ଯେଉଁ ଓଜନ ରହିଛି ସେ ଓଜନକୁ କମ୍ କରାଯିବ ଏବଂ ତାର ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ପ୍ରତି ସ୍କୁଲକୁ ଅଚାନକ ଗସ୍ତ କରାଯାଉଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି ପ୍ରତି ସ୍କୁଲଙ୍କ ବ୍ୟାଗକୁ, ସେ ଖବର ମଧ୍ୟ ଦେଖିବା। ଏବଂ କଂଗ୍ରେସରେ, ରାଜ୍ୟ କଂଗ୍ରେସରେ କନ୍ଦଳ ପୁଣି ଦେଖାଦେଇଛି, ପିଛା ଛାଡ଼ୁନି ରାଜ୍ୟ କଂଗ୍ରେସରେ କନ୍ଦଳ ଏବଂ ଏଇ କନ୍ଦଳ କ'ଣ ସେ ଖବର ମଧ୍ୟ ଦେଖିବା। ଆହୁରି ପୁଣି ଯଦି ଦେଖିବା, ଯେଉଁ ମୋଟରଯାନ ଆଇନକୁ ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ର ଏବଂ ଉତ୍ତରାଖଣ୍ଡ ସରକାର ମଧ୍ୟ ମନା କରିଦେଇଛନ୍ତି ଏବଂ କହିଛନ୍ତି ଏଇ ନିୟମକୁ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ନିୟମରେ ଅନେକ କିଛି କୋହଳ ହେବାର ଆବଶ୍ୟକତା ରହିଛି। ତେବେ ତମାମ ଖବର ଦେଖିବା। ତେବେ ଖବର ଦେଖିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାଲେଶ୍ୱରରେ ସ୍କୁଲ ଭିତରେ ଛାତ୍ର ତାଲା ପକାଇବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରିପୋର୍ଟ ନେଇ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ରାଜଧାନୀର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯାଞ୍ଚ ହେଲା ସ୍କୁଲ ବ୍ୟାଗ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଅଭିଯାନ ଜାରି। ମଦର ପବ୍ଲିକ ସ୍କୁଲ ଏବଂ ବିଜିଏମ୍ ସ୍କୁଲରେ ଧରପଗଡ଼। ଜୋର ଧରିଲା ନିରଞ୍ଜନ ହଟାଅ ଦାବି। ଭାଇ ସୌମ୍ୟଙ୍କ ହାତରେ ନିରଞ୍ଜନ ରିମୋଟ ବୋଲି କହିଲେ ଇତିଶ ପ୍ରଧାନ। ପଦ୍ମାକରଙ୍କ ପ୍ରତିକ୍ରିୟା, ବରଦାସ୍ତ କରାଯିବନି ବିଶୃଙ୍ଖଳା। ନୂଆ ମୋଟରଯାନ ନିୟମକୁ ଅବମାନନା। ପଶ୍ଚିମବଙ୍ଗ ପରେ ମୁହଁ ଫେରାଇଲେ ମହାରାଷ୍ଟ୍ର, ଉତ୍ତରାଖଣ୍ଡ ସରକାର। ଆଇନରେ ସଂଶୋଧନ କରିବାକୁ ଦାବି। ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। କୁଳଭୂଷଣ ଯାଦବଙ୍କୁ ଆଉ କନସୁଲାର ଆକ୍ସେସ୍ ମିଳିବ ନାହିଁ ବୋଲି କହିଲା ପାକ୍ ବୈଦେଶିକ ମନ୍ତ୍ରାଳୟ। ଆଇସିଜିଙ୍କ ନିର୍ଦ୍ଦେଶରେ ଅବମାନନା। ବାଲେଶ୍ୱରରେ ପ୍ରଥମ ଶ୍ରେଣୀ ଛାତ୍ରକୁ ସ୍କୁଲ ଭିତରେ ତାଲା ପକାଇବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଗତକାଲି ବାଲେଶ୍ୱର ଜିଲ୍ଲା ମହାବୀର ମଠ ସାହି ନୋଡାଲ ସ୍କୁଲରେ ଜଣେ ଛାତ୍ର ଟଏଲେଟ୍ ଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲି ଯାଇଥିଲେ ଶିକ୍ଷକ। ବୁଧବାର ପ୍ରଥମ ଶ୍ରେଣୀ ଛାତ୍ର ଜଣକ ଲାଟ୍ରିନ୍ ଯାଇଥିଲେ। ଏ ସମୟରେ ସ୍କୁଲ ଛୁଟି ହୋଇଯିବାରୁ ସମସ୍ତେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ପିଲାର ସ୍କୁଲ ବ୍ୟାଗ୍ ଶ୍ରେଣୀ ଗୃହରେ ପଡ଼ିଥିଲେ ମଧ୍ୟ ଶିକ୍ଷକ କିମ୍ବା ପିଅନ ଏଥିପ୍ରତି ଧ୍ୟାନ ଦେଇନଥିଲେ। ତେବେ ପିଲାଟି ଲାଟ୍ରିନ୍ରୁ ଫେରିବା ବେଳକୁ ସ୍କୁଲ ଗେଟ୍ ଚାବି ପଡ଼ିଥିବା ଦେଖି କାନ୍ଦିଥିଲା। ଏହାପରେ ଗାଁ ଲୋକେ ସ୍କୁଲ କର୍ମଚାରୀଙ୍କୁ ଡାକି ପୁଣି ତାଲା ଖୋଲି ପିଲାଟିକୁ ଉଦ୍ଧାର କରିଥିଲେ। ଏ ଘଟଣାର ତଦନ୍ତ କରିବା ପାଇଁ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିଆରସିସି ସ୍କୁଲକୁ ଯାଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିଇଓ ପ୍ରମୋଦ ଷଡ଼ଙ୍ଗୀ।
ସ୍କୁଲ ପଢୁଛୁ ନା?
ପଢୁଛୁ।
ପଢୁଛୁ। କୋଉ କ୍ଲାସ?
କୋଉ କ୍ଲାସର? ପ୍ରଥମ କ୍ଲାସର।
ପ୍ରଥମର। ଆଉ କେତେ ଭାଇ ଏକା ଆସିଥିଲେ କି? ଭଉଣୀ ଏଠି ପଢୁଛୁ ନା?
ତୋ ଭଉଣୀ ଏଠି ପଢୁଛୁ ନା?
ହଁ।
ହେଁ?
ସେ ପଢୁଛି।
ସେ ପ୍ରଥମ ପଢୁଛୁ। ଆଉ ତୁ ଯାଇଥିଲୁ କି ଆଜି?
ଓହୋ, ଝାଡ଼ା ଯାଇଥିଲା, ତାକୁ ବନ୍ଦ କରି ପଳେଇ ଆସିଛନ୍ତି, ଚାବି ମାରିକି ପଳେଇ ଆସିଛନ୍ତି।
ଝାଡ଼ା ଯାଇଥିଲୁ, ବନ୍ଦ କରି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟାନନ୍ଦ ପାତ୍ର। ସତ୍ୟାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା ବାଲେଶ୍ୱର, ଗୋଟେ ପ୍ରଥମ ଶ୍ରେଣୀ ଛାତ୍ରକୁ ସ୍କୁଲରେ ତାଲା ପକେଇକି ସମସ୍ତେ ଚାଲିଗଲେ ଏବଂ ତାର ବର୍ତ୍ତମାନ ଗଣଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ସୁପ୍ରିୟା, ଗୋଟେ ଘଟଣା ହେଉଛି ବାଲେଶ୍ୱର ସହର ମଠ ସାହିରେ ଥିବା ଏ ମହାବୀର ନୋଡାଲ ଉପ୍ରା ବିଦ୍ୟାଳୟର ଘଟଣା। ଗତକାଲି ଅପରାହ୍ନରେ ଘଟଣାଟି ଘଟିଛି। ଅମର ବୋଲି ଗୋଟେ ପିଲା, ଯେ ପ୍ରଥମ ଶ୍ରେଣୀର ଛାତ୍ର, ସେ ଛୁଟି ପୂର୍ବରୁ ସେ ଝାଡ଼ା ଯାଇଥିଲା। ଝାଡ଼ା ଯାଇଥିଲା ପରେ ସେ ପାଇଖାନା ଥିଲାବେଳେ ଏପଟେ ସମସ୍ତ ପିଲାମାନେ ସବୁ ସ୍କୁଲ ପଳେଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ପଳେଇଥିଲେ। ସେ ଲାଷ୍ଟ ଶେଷରେ ପିଅନ ମଧ୍ୟ ସେ ତାର ତାଲା ପକେଇ ଦେଇକି ଘରକୁ ଚାଲି ଯାଇଥିଲେ। ଅମର ଝାଡ଼ା ଯାଇକି ଆସିଲା ପରେ ଦେଖେ ତା ବସ୍ତାନି ଭିତରେ ଅଛି, ସେ ସମସ୍ତ ରୁମରେ ତାଲା ପଡ଼ିଛି, ଏପଟେ ଗେଟ୍ରେ ମଧ୍ୟ ତାଲା ପଡ଼ିଛି, କେହି ନାହାନ୍ତି। ଶେଷରେ କାନ୍ଦିବା ପରେ ସ୍ଥାନୀୟ ଲୋକମାନେ ରାସ୍ତାରେ ଯାଉଥିଲେ, ପିଲା କାହିଁ କାନ୍ଦୁଛି ବୋଲି ପଚାରିବାରେ ସେ କହିଥିଲା ଯେ ମୁଁ ଝାଡ଼ା ଯାଇଥିଲି, ଦେଖିଲା ସମସ୍ତେ ତାଲା ପକେଇ ଦେଇ ପଳେଇଛନ୍ତି, ମୁଁ କେମିତି ଯିବି? ତ ଏତି କାନ୍ଦିବା ପରେ ପିଲା ଯାଇ କାନ୍ଦଣାକୁ ଦେଖି ଶେଷରେ ସ୍ଥାନୀୟ ଲୋକମାନେ ଯାଇ ପିଅନକୁ ଡାକିଥିଲେ। ପାଖରେ ସେ ପିଅନଟି ରହୁଛି, ପିଅନ ରହିକି ଆସିକି ତାକୁ ଖୋଲିକି ବାହାରକୁ ବାହାର କରିଥିଲେ। ଆଜି ସେ ଘଟଣାକୁ ନେଇକି ଉତ୍ତେଜନା ଟିକେ ଲାଗି ରହିଥିଲା। ଶେଷରେ ଡିଓଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା। ଡିଓ ଏହାର ତଦନ୍ତ କରିବା ପାଇଁ ବିଓଙ୍କୁ ମଧ୍ୟ ପଠେଇଥିଲେ। କିନ୍ତୁ ଏ ଘଟଣାକୁ ଯେ କାର୍ଯ୍ୟର ହୀନତା ପାଇଁ ଗୋଟେ ଦାୟିତ୍ୱହୀନତା ପାଇଁ ଗୋଟେ ଦାୟୀ କରାହଉଛି। କିନ୍ତୁ ଦେଖିଲା ବେଳକୁ ଏଇଟା ନୂଆ କଥା ନୁହଁ, ଏଭଳି ଘଟଣା ପୂର୍ବରୁ ହେଇଛି। ଏଭଳି ଘଟଣା 2 ବର୍ଷ ପୂର୍ବରୁ ନୀଳଗିରିର ଏନ୍ଏସିରେ ଥିବା ମିରିଗିଣି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଘଟିଥିଲା। ଆଉ ପିଲା ରାତିକୁ ଲୋକମାନେ ବାହାର କରିଥିଲେ। ଆହୁରି ମଧ୍ୟ ନଜିର ଅଛି, ବହୁତ ସ୍କୁଲରେ ଏମିତି ହେଇଛି, ଗୋଟିଏ ପିଲା ମଧ୍ୟ ମରିଥିବାର ଏଟା ସୂଚନା ବି ମିଳିଛି। ଏସବୁ ଘଟଣା ଏଇଟା ନୂଆ କଥା ନୁହଁ। ଏଭଳି ଯେଉଁ ଦାୟିତ୍ୱହୀନତା ପାଇଁ ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ।
ତେବେ ସତ୍ୟାନନ୍ଦ, ଆପଣ କହୁଛନ୍ତି ଏ ଘଟଣା ନୂଆ କଥା ନୁହଁ, ଏଭଳି ଅନେକ ଥର ବାଲେଶ୍ୱର ଜିଲ୍ଲାରେ ଘଟିଛି। କିନ୍ତୁ ଏ ଯେଉଁ ଦାୟିତ୍ୱହୀନତା କଥା ଆପଣ କହୁଛନ୍ତି, ଜଣେ ଶିକ୍ଷକ ହୁଅନ୍ତୁ କିମ୍ବା ସ୍କୁଲର କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଏ ଯେଉଁ ଦାୟିତ୍ୱହୀନତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ପୂର୍ବରୁ? ଯଦି ନିଆଯାଇଥାନ୍ତା ହୁଏତ ଏଇ ଘଟଣା ପୁନରାବୃତ୍ତି ହେଇନଥାନ୍ତା।
ନାଇଁ, ଏଭଳି ଘଟଣାକୁ ନେଇକି କୌଣସି ଆଡେ ଦାୟୀ ମାନେ ବାଲେଶ୍ୱର ଜିଲ୍ଲାରେ ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାଦ୍ୱାରା କି ଏମାନଙ୍କର ସେମାନେ ଖାମଖିଆଲି ନୀତିରେ ଚାଲିଛି। ସୁପ୍ରିୟା,
ନିହାତି ଭାବରେ ଗୋଟେ ପ୍ରକାର ଗଣଶିକ୍ଷା ବିଭାଗ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇ ସାରିଲାଣି। ଏହାପରେ କ'ଣ ତଦନ୍ତ କରାଯିବ ତାହା ତ ଆଗକୁ ଜଣାପଡ଼ିବ, କିନ୍ତୁ ଯେଉଁ ପ୍ରତିକ୍ରିୟା କ'ଣ ମିଳୁଛି, ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ସେମାନେ ଚାହୁଁଛୁ ଯେ ଯିଏ ଏଇ ଯୋଉ ଦାୟିତ୍ୱହୀନତା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଆଉ ପିଅନକୁ ଦାୟୀ କରୁଛନ୍ତି, ସେମାନଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି ଯେ କି ଏମିତି ଗୋଟେ ଦଣ୍ଡ ଦିଆଯାଉ ଯେ କୌଣସି ସ୍କୁଲରେ ଏଭଳି ଘଟଣା ଯେମିତି ନ ହଉ। ସୁପ୍ରିୟା।
ନିହାତି ଭାବରେ ଅଭିଭାବକ ମହଲରେ ଦାବି ହେଉଛି ଯେ ଗୋଟେ ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଆଉ ଏ ଘଟଣା ବାରମ୍ବାର ନ ଘଟୁ। ପ୍ରଥମ ଶ୍ରେଣୀର ଛୁଆ, ଯେଉଁ ଛୋଟ ଛୁଆ, ନିହାତି 5 ବର୍ଷର ଛୁଆଟି ଯେଉଁଭଳି ଭାବେ କାନ୍ଦୁଥିଲା ସ୍କୁଲର ହତା ଭିତରେ ରହିକି ଏବଂ ତାଙ୍କୁ ତାଲା ପଡ଼ିଯାଇଥିଲା ଗେଟ୍, ଏଭଳି କ୍ଷେତ୍ରରେ ସବୁ ସ୍କୁଲକୁ ନଜର ଦେବା ଦରକାର। ସ୍କୁଲ ଛୁଟି ହେଲା ପରେ ଯେଉଁ ରହିଛନ୍ତି କର୍ମଚାରୀମାନେ ସ୍କୁଲର, ସେମାନେ ନଜର ରଖିବା ଦରକାର ଥିଲା ଏବଂ କୌଣସି ପିଲା ସ୍କୁଲ ହତା ଭିତରେ ରହିଛନ୍ତି କି ନାହିଁ ସେ ଦେଇକି ମଧ୍ୟ ଦୃଷ୍ଟି ଦେବା ଦରକାର ଥିଲା, ଯାହା ସେମାନେ ଦାୟିତ୍ୱହୀନତା କାମ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ପ୍ରକାର ସମସ୍ତେ ଗଣଶିକ୍ଷା ବିଭାଗ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛି, ତଦନ୍ତ ନିର୍ଦ୍ଦେଶ। ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା କରିବା। ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯାଞ୍ଚ ହେଲା ସ୍କୁଲ ବ୍ୟାଗ୍। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ବ୍ୟାଗ୍ର ଓଜନ ମପା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ଆଜି ଭୁବନେଶ୍ୱରର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସ୍କୁଲ ବ୍ୟାଗ୍ ଯାଞ୍ଚ କରିଛନ୍ତି ଚାରିଜଣିଆ ସରକାରୀ ଟିମ୍। ଭୁବନେଶ୍ୱର ୟୁନିଟ୍ 1 ମଦର ପବ୍ଲିକ ସ୍କୁଲ ପରିସରରେ ଚାରିଜଣିଆ ଟିମ୍ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ପରିମାଣକୁ ମାପିଥିଲେ। ଗତକାଲି ରାଜଧାନୀର କେତେକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ମଧ୍ୟ ସ୍କୁଲ ବ୍ୟାଗ୍ ଓଜନ ମପାଯାଇଥିଲା। ଆଜି ଅଚାନକ ମଦର ପବ୍ଲିକ ସ୍କୁଲ ଏବଂ ବିଜିଏମ୍ ସ୍କୁଲରେ ପହଞ୍ଚିଥିଲେ ଟିମ୍ ସଦସ୍ୟ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପରାମର୍ଶ ଅଛି ଏବଂ ଆମର ଆରଟିଆଇ ଆଇନରେ ଯେଉଁଠି ଅଛି କେଉଁ କ୍ଲାସ୍ର କେତେ କ'ଣ କରିପାରିବେ, ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବହୁତ ଦିନ ପୂର୍ବରୁ। ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଚାଲିବ। ଯେଉଁମାନେ କରିଛନ୍ତି ଧନ୍ୟବାଦ, ଯେଉଁମାନେ ନ କରିଛନ୍ତି ସେମାନଙ୍କୁ ଅନୁରୋଧ କରାହେଉଛି ଏକଥା କରାଯାଉ, ନହେଲେ ତାର ଯାହା ଆଇନଗତ ଦିଗ ଅଛି, ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟା ଚାଲିବ।
ଆମେ ଦେଖୁଛୁ କିଛି ମାତ୍ରାରେ ଆମର ସ୍କୁଲ ଅଥରିଟି ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଆୱେର୍ କରେଇଛନ୍ତି। ତାପରେ ବି କିଛି ପିଲା ଏକ୍ସଟ୍ରା କପି ଆଉ ରେଫରେନ୍ସ ବୁକ୍ସ ଏଗୁଡ଼ା ନେଇକି ଆସିଛନ୍ତି। ଆମେ ପିଲାମାନଙ୍କ ସାଙ୍ଗରେ ବି କଥା ହେଇଛୁ। ଆଗକୁ ଆମେ ପ୍ରିନ୍ସିପାଲଙ୍କୁ ବି କହିଛୁ ଆଉ ଟିକେ ଆୱାରନେସ୍ଟା ଜୋରଦାର କରେଇବେ। ଆଉ ଏକ୍ସପେକ୍ଟ କରୁଛୁ କି ଏଇଟା ଯେହେତୁ for the betterment of students, ସେମାନେ ସେଇ ଅନୁସାରେ ପିଲାମାନଙ୍କୁ ସଚେତନ କରେଇବେ, ତାଙ୍କ ପ୍ୟାରେଣ୍ଟସକୁ ବେଶୀ ସଚେତନ କରେଇବାର ଅଛି।
ଦି ଦିଟା ପେନସିଲ୍ ବକ୍ସ ଆଣୁଛନ୍ତି, ତ ସେଗୁଡ଼ା ସବୁ ଆମେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆମେ କଥା ହେବା, ପିଲାଙ୍କୁ ବି କହିବା କି ତମେ ଗୋଟେ ପେନସିଲ୍ ବକ୍ସ ଆଣ, ଏତିକି ଆଣ, ଯାହା ଦରକାର ଆଣ, ସବୁ ଜିନିଷ ବୋହିକି ଆଣନି, ଟାଇମ୍ ଟେବଲ୍କୁ ଦେଖିକି ଆଣ। ପ୍ରାୟ ପିଲାମାନେ କ'ଣ, ବଡ଼ ପିଲାମାନେ ସ୍ପେଶାଲି ଟାଇମ୍ ଟେବଲ୍ ଅନୁସାରେ ସକାଳେ ପ୍ୟାକ୍ କରିବାକୁ ସମୟ ରଖନ୍ତିନି, ସବୁ ବ୍ୟାଗ୍ ପୁରେଇ ଦେଇକି ଏକାଥରେ ଆସନ୍ତି। ତ ସେଇଟା ଆମେ ସବୁବେଳେ କହୁ, ଦେଖ ଯେଉଁଦିନ ଯାହା ଅଛି ସେଇଟାକୁ ନେଇକି ଆସ।
ଆମେ ଅଳ୍ପ ବହି ଆଣିଛୁ, ମାନେ ଆଜ୍ it's A.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ନିହାତି ଭାବରେ ଗୋଟେ ଜିନିଷ ଗୋଟେ କରାଗଲା, ଯେତେବେଳେ ଆଇନ କରାଗଲା, ନିୟମ କରାଗଲା, ସ୍କୁଲରେ ଯେଉଁ ଓଜନର ବ୍ୟାଗ୍ ନେଇକି ଯାଉଥିଲେ ଶିଶୁମାନେ, ଛୋଟ ଛୋଟ ଛୁଆମାନଙ୍କର ବ୍ୟାଗ୍ର ଓଜନ ତାଙ୍କଠୁ ଅଧିକ ରହୁଥିଲା, ତାର ଗୋଟେ ନିୟମ କଡ଼ାକଡ଼ି କରାଗଲା, ଆଇନ କଡ଼ାକଡ଼ି କରାଗଲା ଏବଂ ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ସରକାରୀ ଟିମ୍ ପ୍ରତି ସ୍କୁଲକୁ ଯାଉଛନ୍ତି ଏବଂ ସ୍କୁଲର ଯେଉଁ ଛୁଆର ବ୍ୟାଗ୍ ରହିଛି, ଛୁଆମାନଙ୍କ ବ୍ୟାଗ୍ର ଓଜନର ମାପ କରୁଛନ୍ତି। ପ୍ରକୃତରେ ଏଇ ଆଇନ ଆସିଲା ପରେ ପ୍ୟାରେଣ୍ଟସ୍ ମାନଙ୍କର ଆଜି ଯାହା ଯେହେତୁ ଭୁବନେଶ୍ୱର ଦୁଇଟି ସ୍କୁଲ ଉପରେ ଯାଞ୍ଚ ହେଉଛି, କେମିତି ଦେଖୁଛନ୍ତି ସ୍କୁଲର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସ୍କୁଲ କର୍ମଚାରୀ ଏବଂ ତା ସହିତ ଛୁଆମାନେ, ଛୁଆମାନଙ୍କ ଅଭିଭାବକ, ସେମାନେ କେମିତି ଦେଖୁଛନ୍ତି ଏଇ ନିୟମକୁ?
ନିଶ୍ଚିତ ରୂପେ ସୁପ୍ରିୟା, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଯେତେବେଳେ ଗୋଟେ ଶିଶୁ ବ୍ୟାଗ୍ ଭାର ନେଇକି ଯାଉଛି ବିଦ୍ୟାଳୟକୁ ପାଠ ପଢିବା ପାଇଁ, ତା ଓଜନ ଠାରୁ ଯେତେବେଳେ ଦୁଇଗୁଣିତ ହୋଇଯାଏ, ସେଇ ସମୟରେ ଲୋକାଭିମୁଖ ହୋଇଥିଲା ଏଇ କଥା ଯେ ବ୍ୟାଗ୍ କେତେ ପରିମାଣର ନେବା ଦରକାର ଛାତ୍ରଛାତ୍ରୀ ଏବଂ କ୍ଲାସ୍ ୱାଇଜ୍ ସେମାନେ କେତେ ଓଜନ ବହିପତ୍ର ନେବା ଦରକାର। ତ ଏନେଇ ଯେତେବେଳେ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ପୂର୍ବରୁ ମଧ୍ୟ ନିୟମ ରହିଥିଲା, କିନ୍ତୁ ଯଦି କହିବା କଡ଼ାକଡ଼ି କରିବା ପାଇଁ ଯେଭଳି ଭାବେ ସରକାର ନିର୍ଦ୍ଦେଶ ଦେଲେ ଏବଂ 3 ଜଣିଆ ସ୍କ୍ୱାଡ୍ ମେମ୍ବର ଗଠନ କରାଯାଇଛି, ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଯେଭଳି ଭାବେ ଆମେ ଗତକାଲି ମଧ୍ୟ 5ଟାରୁ 6ଟା ବିଦ୍ୟାଳୟକୁ ବୁଲି ଦେଖିଥିଲେ, ଇଂଲିଶ ମିଡିୟମ ସ୍କୁଲ ପରିସରରେ ବୁଲିଥିଲେ ଏବଂ ସେଠି ସ୍କୁଲ ବ୍ୟାଗ୍ ସବୁ ଯାଞ୍ଚ କରାଯାଇଥିଲା। ଏବଂ ସେହିପରି ଭାବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ କହିବା ଯଦି ସକାଳ ସମୟରେ ଭୁବନେଶ୍ୱର ଆପଣଙ୍କର ମଦର ପବ୍ଲିକ ସ୍କୁଲରେ ପହଞ୍ଚିଥିଲେ 4 ଜଣିଆ କମିଟି ମେମ୍ବର ଏବଂ ସେମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସବୁ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ସବୁ କ୍ଲାସ୍ ୱାଇଜ୍ ସେମାନେ ଚେକ୍ କରିଥିଲେ ଯେ ପିଲାଟି ଗୋଟେ ବ୍ୟାଗରେ କ'ଣ କ'ଣ ନେଇକି ଆସୁଛି, ପେନସିଲ ବକ୍ସ ହଉ, ପାଣି ବୋଟଲ ହଉ, ବହି ହେବା ଖାତା ହଉ। ତେଣୁ ସବୁ ଦିଗକୁ ଯେ ଦେଖିଥିଲେ, ଯେହେତୁ ସେମାନଙ୍କୁ କ୍ଲାସ୍ ୱାଇଜ୍ ଏବଂ ଶ୍ରେଣୀ ୱାଇଜ୍ ଯେହେତୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଓଜନର ମାପ, ସେଇ ଅନୁସାରେ ସେମାନେ ମଧ୍ୟ ଓଜନ ମାପକ ଯନ୍ତ୍ରରେ ମାପି ଦେଖିଥିଲେ। ତେଣୁକରି ଏ ଦିଗକୁ ଯେତେବେଳେ ଧ୍ୟାନ ଦିଆଯାଇଛି, କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି ଆମେ କହିପାରିବା ଏବଂ ଯେଉଁ ଟିମ୍ ମେମ୍ବର ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଧରପଗଡ଼ ଦେଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ବାରମ୍ବାର ଚିଠି ପରେ ଏଭଳି ସ୍ଥିତି ଆମେ ଦେଖିବାକୁ ମିଳୁଛି। ଯେହେତୁ ଦୁଇ ଦିନ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ବିଭିନ୍ନ ଇଂଲିଶ ମିଡିୟମ ସ୍କୁଲକୁ ଫୋକସ୍ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱର ଆରମ୍ଭ କରି ସବୁ ବିଦ୍ୟାଳୟ ଗୁଡ଼ିକୁ ଯାଞ୍ଚ କରାଯିବ। ଏବଂ ମୁଁ କହି ରଖିବାକୁ ଚାହିଁବି, ଯେଭଳି ଭାବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଏବଂ ଦଶମ ଶ୍ରେଣୀ ପାଇଁ ଯେହେତୁ କୁହାଯାଇଛି ସ୍କୁଲ ବ୍ୟାଗର ଯେଉଁ ପରିମାଣକୁ ନେଇକି, ସେହିପରି ଭାବରେ ଆମେ ଯଦି କହିପାରିବା ଗୋଟେ ସାଧାରଣ ସ୍କୁଲ ବ୍ୟାଗର ମାପ ଆମେ କହିପାରିବା 400ରୁ 500 ଗ୍ରାମ ପାସ୍ ଓଜନ ହେବ ଏବଂ ସେ ତା ବାଦ ଗୋଟେ ପିଲା କେତେ ନେଇପାରିବ। ଆମେ ଯଦି କହିବା ଦଶମ ଶ୍ରେଣୀ ପାଇଁ ରଖାଯାଇଛି ସର୍ବାଧିକ 5 କିଲୋର ବ୍ୟାଗରେ ବହିପତ୍ର ନେଇପାରିବ। ତେଣୁ ଏସବୁ ଦିଗକୁ ଯେତେବେଳେ ନଜର କରୁଛେ, କୋଉଠି ନା କୋଉଠି ଯେଉଁ ଚାପ ମୁକ୍ତ ଶିକ୍ଷା ପାଇଁ ସରକାରଙ୍କର ମୁଖ୍ୟ ରହିଛି ଏବଂ ସେଇ ଶିକ୍ଷାକୁ ଦେଖିକି ପିଲା ଯେଭଳି ଭାବେ ଫ୍ରିଲି ଆସିକି ପାଠ ପଢିବ, କୌଣସି ବହିର ଭାର ଯେଭଳି ତା ଉପରେ ନ ପଡ଼େ। ଆମେ କହିପାରିବା ପୂର୍ବରୁ ପିଲାମାନେ ମଧ୍ୟ ଏତେ ମାତ୍ରାର ବହି ଆଣୁଥିଲେ, ଖାସ କରିକି ଇଂଲିଶ ମିଡିୟମ ସ୍କୁଲ ପରିସରରେ ଦେଖିବା ସେମାନଙ୍କର ସିଲାବସ୍ ଅନୁସାରେ ଯେଉଁ ରହିଛି ପୁସ୍ତକ ଗୁଡ଼ାକ ରହିଛି ଅଧିକ ଥାଏ। ତେଣୁକରି ଆମେ ଅନେକ ସମୟରେ ଦେଖିଛେ ଇଂଲିଶ ମିଡିୟମ ସ୍କୁଲରେ ପିଲାମାନେ କିଭଳି ଭାବେ ଭାର ବୋହି ନେଲା ବେଳେ ନେଉଥିଲେ ଏବଂ ସେମାନଙ୍କର ଶରୀର ଉପରେ ମଧ୍ୟ ପ୍ରଭାବ ପଡୁଥିଲା ଏତେ ଓଜନର ବହିପତ୍ର। ତେଣୁକରି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ସ୍କ୍ୱାଡ ମେମ୍ବର ରହିଛନ୍ତି, ଟିମ୍ ମେମ୍ବର ରହିଛନ୍ତି, 3 ଜଣିଆ ସ୍କ୍ୱାଡ ମେମ୍ବର ଭିତରେ ବର୍ତ୍ତମାନ ଯେଉଁ କମିଟି ସଦସ୍ୟ ରହିଛନ୍ତି, ଗୋଟେ ପରେ ଗୋଟେ ସ୍କୁଲକୁ ସେମାନେ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମଦର ପବ୍ଲିକ ସ୍କୁଲ ଯାଇଥିଲେ ଏବଂ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ବିଜିଏମ୍ ସ୍କୁଲ ଯାଇଥିଲେ। ତ ଏହି ପର୍ଯ୍ୟାୟକ୍ରମେ ସେମାନେ ବିଭିନ୍ନ ସ୍କୁଲକୁ ବୁଲୁଛନ୍ତି ଏବଂ ଆମେ ଯାହା ତର୍ଜମା କଲୁ, କେତେକ ପିଲା ଦେଖନ୍ତୁ ପାଣି ବୋଟଲ ଛୋଟ ବଡ଼ ଏମିତି ନେଇକି ଆସୁଛନ୍ତି, ତା ଭିତରେ ବଲ୍ ମଧ୍ୟ ବାହାରୁଛି, 3ଟା ପେନସିଲ ବକ୍ସ ମଧ୍ୟ ବାହାରୁଛି, କିଛି ଖେଳଣା ସାମଗ୍ରୀ ମଧ୍ୟ ବାହାରୁଛି। ତେଣୁ ଏଇଠି କୋଉଠି ନା କୋଉଠି କେବଳ ଶିକ୍ଷକ ନୁହେଁ, ଯୋଉ ଅଭିଭାବକମାନେ ରହିଛନ୍ତି, ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ଯେହେତୁ ପିଲାଟି ସ୍କୁଲକୁ ଆସୁଛି ଘରୁ, ତେଣୁ ସେମାନେ ମଧ୍ୟ ଦେଖିବା ଦରକାର। ଯେହେତୁ ଗୋଟେ ନିୟମ ଏବେ ଆସିଲା, ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିବ ଯେ ମୋ ପିଲା ବ୍ୟାଗରେ କ'ଣ କ'ଣ ସବୁ ଜିନିଷ ନେଇକି ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଗୋଟେ ବିଦ୍ୟାଳୟ ପରିସରରେ ସାମୂହିକ ପରିସର ମଧ୍ୟରେ ଶିକ୍ଷାନୁଷ୍ଠାନ ଭିତରେ ଏକ ସୁପରିଚାଳନା ସହିତ ପାଠ ପଢ଼ିବା ପାଇଁ ସରକାର ଫୋକସ୍ ରଖିଛନ୍ତି, ତାହାକୁ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଚାପ ମୁକ୍ତ ଶିକ୍ଷା ପାଇଁ ଏଭଳି ଏକ ନିୟମକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି, ତା ସହିତ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ସୁପ୍ରିୟା।
ତେବେ ଅନିତା, ଚାପମୁକ୍ତ ଶିକ୍ଷା କଥା ଆମେ କହୁଛେ ଯେତେବେଳେ, ସେତେବେଳେ ସିବିଏସ୍ଇ ପ୍ୟାଟର୍ନ ହଉ କିମ୍ବା ଆଇସିଏସ୍ଇ ପ୍ୟାଟର୍ନ ହଉ, ଏ ପ୍ୟାଟର୍ନରେ ଯେତେବେଳେ ଛୁଆମାନେ ପାଠ ପଢ଼ୁଛନ୍ତି ସେତେବେଳେ ତାଙ୍କୁ ଆପଣ ନିହାତି ଭାବରେ ଦେଖିଥିବେ, ଆମେ ବି ଦେଖୁଛୁ ସବୁବେଳେ ସେମାନଙ୍କର ବ୍ୟାଗ୍ର ଓଜନ ସବୁବେଳେ ଅଧିକ ଥାଏ। କାହିଁକି ନା ତାଙ୍କର ପାଠ ଯଦି ଆମେ ଓଡ଼ିଆ ମିଡ଼ିୟମ କଥା କହିବା, ଓଡ଼ିଆ ମିଡ଼ିୟମ ଆଉ ଇଂରାଜୀ ମିଡ଼ିୟମ ଭିତରେ ଫରକ ବହୁତ ଆସେ ଏବଂ ତାଙ୍କ ପାଠପଢ଼ା ସବୁଠୁ ଅଧିକ ଥାଏ ବୋଲି କୁହାଯାଏ। ଏମିତିକି ଅନେକ ଅଭିଯୋଗ ମଧ୍ୟ ଆସିଛି, ଯେଉଁମାନେ ଇଂରାଜୀ ମାଧ୍ୟମ ସ୍କୁଲର ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣନ୍ତି ଯେ ତାଙ୍କର କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ କୁହନ୍ତି ଯେ ଆପଣ ପିଲାମାନଙ୍କୁ ହୋମୱାର୍କ ଅଧିକରୁ ଅଧିକ ଦିଅନ୍ତୁ, ଅଧିକ କପିରେ ପାଠ ପଢ଼ାନ୍ତୁ। ଏଇଟା ଗୋଟେ ଚାପ। ଯଦି ଆମେ ଚାପ, ସରକାର ବ୍ୟାଗ୍ର ଓଜନ କମେଇକି ଚାପମୁକ୍ତ କରିବା ପାଇଁ ଚାହୁଁଛନ୍ତି ଛୁଆକୁ, ଆହୁରି ଗୋଟେ ଚାପ ରହୁଛି ଯେ ପ୍ୟାରେଣ୍ଟସ୍ ମାନେ ସେଥିପାଇଁ କେତେ ସଜାଗ ରହୁଛନ୍ତି। ତାଙ୍କର ଗୋଟେ ଚାପ ରହୁଛି ଛୁଆମାନଙ୍କ ପାଇଁ, ଆମ ଛୁଆ କେତେ ପାଠ ପଢ଼ିବ, କେତେ ଅଧିକରୁ ଅଧିକ କ୍ଲାସ୍ କରିବା, ଅଧିକରୁ ଅଧିକ ବହି ଆଉ କପି ନେଇକି ଯିବ।
ସୁପ୍ରିୟା, ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମେ ଆମେ ଯାହା ଫୋକସ୍ କରୁଛେ, ଯଦି କହିବା ଗୋଟେ ସ୍କୁଲ ବ୍ୟାଗ୍ର କଥା ଆମେ କହୁଛେ, ଦେଖନ୍ତୁ, ସାଧାରଣତଃ ଗୋଟେ ସ୍କୁଲ ବ୍ୟାଗ୍ର ଓଜନ କଥା ଯେତେବେଳେ ଆମେ କହୁଛେ, ଅଧିକରୁ ଅଧିକ 400ରୁ 500 ଗ୍ରାମ ହେଇପାରେ। ଏବଂ ଏଇ ବ୍ୟାଗ୍ରେ ଆମେ ଯଦି କହିବା ଗୋଟେ ବଟଲ ରଖିବା, ଗୋଟେ ଟିଫିନ୍ ବକ୍ସ, ଟିଫିନ୍ ରଖିବା କିମ୍ବା ପେନସିଲ୍ ବକ୍ସ ରଖୁଛି, ତା ଓଜନ ସେଇ ଅନୁସାରେ ବଢୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଭଳି ଭାବେ ସରକାରଙ୍କର କଥାକୁ ଆମେ କହୁଛେ, ସେମାନଙ୍କର ନିୟମ ରହିଛି, ଆପଣଙ୍କର ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଯାଏ କହିପାରିବା 1.5 କେଜିର ଓଜନ ରଖିପାରିବେ ଏବଂ ଦ୍ୱିତୀୟରେ କହିପାରିବା ତୃତୀୟରୁ ପଞ୍ଚମ ଯାଏ 3 କେଜି, ସପ୍ତମରୁ ଯେଉଁ ରହିଛି ଆପଣଙ୍କର ଷଷ୍ଠ ସପ୍ତମରୁ 4 କେଜି ରହିଛି, ଅଷ୍ଟମ ନବମ ପାଇଁ 4.5 କେଜି ଏବଂ ଦଶମ ପାଇଁ 5 କେଜି। ତ ଗୋଟେ କଥା ହେଉଛି, ଏଠି ଓଜନ ଯେତେବେଳେ ଆସେ, ପିଲାକୁ ଏଠି ଚାପ ତ ରହୁଛି କେବଳ ବହି ବସ୍ତାନିର ନୁହେଁ, ତା ବାଦ ଗୋଟେ ପାଠ୍ୟ ଶୈଳୀର ଚାପ ରହୁଛି, ପ୍ୟାରେଣ୍ଟସ୍ଙ୍କର ଚାପ ରହୁଛି। ଭଲ ପଢ଼ିବା କଥା ଆପଣ ଯେମିତି କହିଲେ, ମୋ ପିଲା ସବୁଠାରୁ ହାଇଏଷ୍ଟ ମାର୍କ ରଖିବ, ସେ ଅନୁସାରେ ଅଧିକ ବହି ଖାତା ନେଇକି ଗଲେ ହୁଏତ ଅଧିକ ନଲେଜ ମୋତେ ଗେନ୍ ହେବ। କିନ୍ତୁ ବାସ୍ତବିକ କଥା ହେଉଛି, ପିଲା ଯେତେବେଳେ ଚାପମୁକ୍ତ, ଅର୍ଥାତ୍ ଯେତିକ ପଢ଼ିପାରିବ, ଯେତିକ ରିସିଭ୍ କରିପାରିବ, ସେଇ ଅନୁସାରେ ପାଠ୍ୟ ଶୈଳୀ ଏବଂ ସିଲାବସ୍ ରହିଲେ ଅଧିକ ମାତ୍ରାରେ ପଢ଼ିପାରିବ। ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ବିଭିନ୍ନ ଦିଗ ଉପରେ ସେ ନଜର ରଖିଛନ୍ତି, ପିଲାକୁ କିଭଳି ଫ୍ରିଲି ପଢ଼ାଯାଇପାରିବ, କୌଣସି ଓଜନ ତା ସହିତ ନ ଲଦି ଦିଆଯାଇ ତାକୁ କିଭଳି ଭାବେ ଫ୍ରିଲି ପାଠ ପଢ଼ାଯାଇପାରିବ, ସେଭଳି ଏକ ନିୟମ ଆଣିଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ୟାରେଣ୍ଟସ୍ ମାନଙ୍କର ଚିନ୍ତାଧାରା ମଧ୍ୟ ବଦଳିବା ଦରକାର। ପିଲାକୁ ଅଧିକ ମାତ୍ରାରେ ବହି ଦେଇଦେଲେ କିମ୍ବା ଖାତା ଦେଇଦେଲେ ଯେ ତାଙ୍କ ପିଲା ସବୁଠୁ ହାଇଏଷ୍ଟ ମାର୍କ ରଖିବ, ସେଭଳି କୌଣସି ଦିଗ ନାହିଁ। ଦିଗ ହେଉଛି ଚିନ୍ତାଧାରାର, ଦିଗ ହେଉଛି ଗୋଟେ ପରିବର୍ତ୍ତନ ଆଣିବାର। ଗୋଟେ ପିଲା ଦେଖନ୍ତୁ, ସ୍କୁଲ ପରିସର ମଧ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଥିଲା ଏବଂ ସେମାନେ ଯାହା କହୁଥିଲେ, ଯାହା ସେମାନଙ୍କୁ ହୋମୱାର୍କ ଦିଆଯାଉଛି ସ୍କୁଲରେ, ମନେକର ଆପଣଙ୍କର ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଭୂଗୋଳ, ଯାହା ବି ସେମାନଙ୍କୁ ହୋମ୍ ଟାସ୍କ ଦିଆଯାଉଛି, ସେମାନେ କେବଳ ସେଇ ନୋଟବୁକ୍ରେ ହୋମ୍ ଟାସ୍କ କରିକି ଆଣିବେ। ବାକି ଯେଉଁ ରହିଛି ଅଲଗା ଖାତା କିମ୍ବା ଅଲଗା ବୁକ୍ସ ଗୁଡ଼ାକ ରହିଛି, ସେମାନେ ସ୍କୁଲରେ ହିଁ ଛାଡ଼ିକି ଆସିବେ। ଦ୍ୱିତୀୟ କଥା ହେଉଛି, ପାଣି ବୋଟଲ ମଧ୍ୟ କେତେକ ସ୍କୁଲରେ ଆଣୁନାହାନ୍ତି, ସ୍କୁଲରେ ଯୋଗାଇ ଦିଆଯାଉଛି। ତ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିପାରିବା, ଗୋଟେ ପିଲା ଯେଉଁ ସ୍ଥିତି ଆମେ ପୂର୍ବରୁ ଦେଖୁଥିଲେ ଯେ ଏତେ ଓଜନର ବହି ଆଣୁଥିଲା, ଷ୍ଟାଣ୍ଡାର୍ଡ ୱାନ୍ର ପିଲା ଯେତେବେଳେ 4-5 କିଲୋର ଓଜନ ବିଶିଷ୍ଟ ବ୍ୟାଗକୁ ବୋହିକି ଆଣୁଥିଲା, ତା ମାଇଣ୍ଡରେ ପାଠପଢ଼ାକୁ ନେଇକି କିଭଳି ଚିନ୍ତାଧାରା ଥିବ? ଏତେ ବହିର, ଏତେ ଖାତାର ତାର କାର୍ଯ୍ୟକାରିତା କ'ଣ କରିବ? ତେଣୁ କୋଉଠି ନା କୋଉଠି ପିଲା ଗୋଟେ ଚିନ୍ତା ଥିଲା ନିଶ୍ଚିତ ଏବଂ ସେଇ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଏବେ ନିଶ୍ଚିତ ସମୟ ଆସିଛି ଅଭିଭାବକମାନଙ୍କର ଯେ ନିଜ ପିଲାଙ୍କୁ କିଭଳି ଶିକ୍ଷିତ କରିବା ପାଇଁ ଅଧିକ ବହିପତ୍ର ନୁହେଁ, ଏକ ଚାପମୁକ୍ତ ଶିକ୍ଷା ପାଇଁ ସେମାନଙ୍କୁ ଅଳ୍ପ ବହି ଖାତା ବା ସିଲାବସ୍ ଅନୁସାରେ ବା ସେମାନଙ୍କର ଯେଉଁ ରୋଟିନ୍ ରହିଛି, ଆଜି ଡେରେ କ'ଣ କ'ଣ ସେମାନେ ନେଇପାରିବେ, ସେ ଅନୁସାରେ ପଠେଇବେ। ଏବଂ ଆମେ ଯାହା ଟିଚର୍ସ ମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା, ଯେହେତୁ ଆମେ କହିପାରିବା ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ସରକାରୀ ସ୍କୁଲରେ ଡିଫରେଣ୍ଟ ଅଛି, ତାଙ୍କର ସିଲାବସ୍ ଡିଫରେଣ୍ଟ ଅଛି, କିନ୍ତୁ ସେଠି ସେମାନେ ଯେଉଁ ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ପ୍ରୋଜେକ୍ଟ କାମ କରୁଛନ୍ତି, ଖାସ କରି ବେସିକାଲି ଇଂଲିଶ ମିଡ଼ିୟମ ସ୍କୁଲରେ, ସେଠି ତାଙ୍କୁ ସେଇ ଜାଗାରେ ହିଁ ତାଙ୍କୁ ଖାତା ଯୋଗାଇ ଦିଆଯାଉଛି, ପ୍ରୋଜେକ୍ଟ ପେପର ଯୋଗାଇ ଦିଆଯାଉଛି ଏବଂ ଯେଭଳି ଭାର ସେମାନଙ୍କର ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଏବଂ ଯାହା ଟିଚର୍ସ ମାନେ କହିଛନ୍ତି, ଆମେ ଏ ଦିଗକୁ ନିଶ୍ଚିତ ରୂପେ ଧ୍ୟାନ ରଖିବୁ ଏବଂ ପିଲା ଯେଭଳି ଅଧିକ ପେନ୍, ପେନସିଲ୍, ଖାତା ନ ନେଇକି ଆସିବ, ସେଥିପାଇଁ ମଧ୍ୟ ଆମେ ବୁଝାଉଛୁ ଏବଂ ସେଥିପାଇଁ ଅଭିଭାବକ ହାତ ବଢ଼ିବା ଦରକାର, ସେମାନେ ମଧ୍ୟ ଦାୟିତ୍ୱବାନ ହେବା ଦରକାର। ଏବଂ ଯେହେତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକ ଫୋକସ୍ ଦେଉଛନ୍ତି ଟିମ୍, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଯଥାଶୀଘ୍ର ସେମାନେ ଯାଇକି ପହଞ୍ଚିବେ। ତେଣୁକରି ଆମେ କହିପାରିବା କୋଉ ସମୟରେ ପହଞ୍ଚିବେ, ଯେହେତୁ ସେମାନେ ଅଚାନକ ଯାଇ ପହଞ୍ଚୁଛନ୍ତି, ଯେହେତୁ ଯାଞ୍ଚ ପାଇଁ ଟିମ୍ ତିଆରି ହେଇଛି, ତେଣୁକରି କୌଣସି ଏକ ସମୟରେ ସ୍କୁଲ ଆୱାର ଭିତରେ ଯାଇକି ସେମାନେ ଟିମ୍ ମେମ୍ବର ମାନେ ପହଞ୍ଚିବେ।
ଏବଂ ଯାଞ୍ଚ ପ୍ରକ୍ରିୟା ଯଦି ଆହୁରି ଆଗକୁ ତ୍ୱରାନ୍ୱିତ ହେଉଛି, ନିହାତି ଭାବରେ ଯେଉଁ ଛୁଆମାନେ ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ବା ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସଜାଗ ହେବେ ଏବଂ ଯେଉଁ ଚାପ ମୁକ୍ତ ପାଠପଢ଼ା ପାଇଁ ଯେଉଁ ସରକାର ଗୋଟେ ପ୍ରକାର ପ୍ରୟାସ କରିଛନ୍ତି, ସେ ପ୍ରୟାସ ସଫଳ ହେବ ବୋଲି ଆମେ କହିପାରିବା। କିନ୍ତୁ ଏଇଠି କୋଉଠି ନା କୋଉଠି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏ ସମସ୍ତଙ୍କର ଉଦ୍ୟମ ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଦ୍ରୋହ। ଛାତ୍ର କଂଗ୍ରେସର ବିଦ୍ରୋହ। ସଭାପତିଙ୍କୁ ବିଦା କରିବୁ, ନିଦ ହଜେଇ ଦେବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଇତିଶ ପ୍ରଧାନ। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ବିରୋଧ କରାଯିବ ବୋଲି ସେ କହିଛନ୍ତି। ଶାସକ ଦଳ ହାତରେ ବିକ୍ରି ହୋଇଛନ୍ତି। ତାଙ୍କ ପୁଅ ଦିନେ ପତାକା ଧରି ନାହାନ୍ତି, ହେଲେ ତାଙ୍କୁ ସାଂସଦ ଟିକେଟ୍ ମିଳିଲା। ବେପାର ଓ ଟଙ୍କା ବୃଦ୍ଧି ପାଇଁ କଂଗ୍ରେସ ସଭାପତି ହୋଇଥିଲେ। ତାଙ୍କ ପାଇଁ ସଂଗଠନ ବର୍ବାଦ ହୋଇଛି। ମହିଳା କଂଗ୍ରେସ ସଭାପତି ଦଳ ଛାଡ଼ିଲେ। ଯୁବ କଂଗ୍ରେସ ସଭାପତିଙ୍କ ପ୍ରତି ଅନ୍ୟାୟ କରି ଟିକେଟ୍ ଦେଲେ ନାହିଁ। ଭାଇ ସୌମ୍ୟ ପଟ୍ଟନାୟକଙ୍କ ରିମୋଟରେ ଦଳ ଚାଲିଛି। କଂଗ୍ରେସ ଏବେ ଓଡ଼ିଶାରେ ବେପାରୀଙ୍କ ଦଳ ହୋଇଯାଇଛି। ଶତାଧିକ ଛାତ୍ର ହାଇକମାଣ୍ଡଙ୍କୁ ଭେଟି ତାଙ୍କ ବିରୋଧରେ ଅବଗତ କରାଇବେ ବୋଲି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କହିଛନ୍ତି। ସେପଟେ ଏନେଇ ନିରଞ୍ଜନଙ୍କ ସପକ୍ଷ ନେତା ପଦ୍ମାକର ଗୁରୁ ବିଶୃଙ୍ଖଳାକାରୀଙ୍କୁ ଦଳରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି।
ବିକିଦେଲା ଭଳିଆ ମଧ୍ୟ କାମ କରିଛନ୍ତି। ଯେତେବେଳେ ଟିକେଟ୍ ବଣ୍ଟା ହେଲା, ସେ ସମୟରେ ମାନେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିନାହିଁ ନା କୌଣସି ଫ୍ରଣ୍ଟାଲ ୱିଙ୍ଗର, ମାନେ ଯେଉଁମାନେ ଚିଫ୍ ଅଛନ୍ତି, ଯେମିତି ଯୁବ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ସେମାନେ ଏତେ କାମ କଲା ପରେ, ଯିଏ ବର୍ଷ ବର୍ଷ ଧରି କଂଗ୍ରେସ ଦଳ ପାଇଁ ସଂଗ୍ରାମ କରୁଛନ୍ତି ଏବଂ କଂଗ୍ରେସ ଦଳର ସଂଗଠନକୁ ବଞ୍ଚାଇ ରଖୁଛନ୍ତି, ସେମାନଙ୍କୁ କେବେ ବି ତାଙ୍କର କୌଣସି ପ୍ରକାର ଗୁରୁତ୍ୱ ରହିଲା ନାହିଁ। ମୁଁ ଛାତ୍ର ସଭାପତି 4 ବର୍ଷ, 4.5 ବର୍ଷ ରହିଲା ପରେ ମୁଁ ମଧ୍ୟ ଗୋଟେ ଜାଗାକୁ ଲକ୍ଷ୍ୟ ରଖିଥିଲି, କାମାକ୍ଷାନଗର। ମୋତେ କୁହାଗଲା ଭୁବନେଶ୍ୱର ମେୟର ଯେଉଁଠି ଲଢ଼ିବେ, ତୁମକୁ ତାଙ୍କ ବିରୁଦ୍ଧରେ ଲଢ଼ାଯିବ। କିନ୍ତୁ ବିଜେଡ଼ି ସହିତ ଯେଉଁ ବୁଝାମଣା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, କଂଗ୍ରେସରେ ବିଦ୍ରୋହ କନ୍ଦଳ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର କିନ୍ତୁ ସାଂଘାତିକ ବିଦ୍ରୋହ, ସାଂଘାତିକ ଅଭିଯୋଗ ଛାତ୍ର କଂଗ୍ରେସ ନେତା ଯିଏ ଅଛନ୍ତି ଇତିଶ ପ୍ରଧାନ ସେ କରିଛନ୍ତି, ସେ ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ, ଯିଏ ପିସିସି ସଭାପତିଙ୍କ ଉପରେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଏବଂ ବିଦ୍ରୋହର ସ୍ୱର ଉଠାଇଛନ୍ତି। କ'ଣ କହିବେ?
ସୁପ୍ରିୟା, ଏ ଯେଉଁ କନ୍ଦଳ କଂଗ୍ରେସ, ଏଇଟା ନୂଆ କଥା ନୁହେଁ, ଏଇଟା ଚିରାଚରିତ ପ୍ରଥା। କଂଗ୍ରେସରେ ପ୍ରଥା ଆଗରୁ ରହିଆସିଛି। ଆଉ କିଛି ଦିନ ଥମିବା ପରେ ଏବେ ପୁଣି ଥରେ ସେ କନ୍ଦଳ ପଦାରେ ପଡ଼ିଛି। କାରଣ ଦେଖିବା ଯଦି ଦିଲ୍ଲୀରେ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି, କିଭଳି ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ ତୃଣମୂଳ ସ୍ତରକୁ ଏବଂ ଦଳ ଯେଉଁ ଭୁଷୁଡ଼ି ପଡ଼ିଛି କିଭଳି ଥରେ ପୁଣି ଥରେ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବେ, ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ଆଜି ମଧ୍ୟ ଏଆଇସିସି ଅଧ୍ୟକ୍ଷା ଯେଉଁ ଅନ୍ତରୀଣ ଦାୟିତ୍ୱ ନେଇଛନ୍ତି ସୋନିଆ ଗାନ୍ଧୀ ଆଜି ସବୁ ପିସିସି ସଭାପତିମାନଙ୍କୁ ଡାକିଛନ୍ତି ଏବଂ ମାନସ ମନ୍ଥନ କରୁଛନ୍ତି ଦିଲ୍ଲୀରେ। ଆଉ ସେପଟେ ଦିଲ୍ଲୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ରାଜ୍ୟ କଂଗ୍ରେସରେ ପୁଣି ଥରେ ସେ ପୁରୁଣା ଦେଖିବାକୁ ମିଳୁଛି। ଯଦି କହିପାରିବା ଆଜି ଯିଏ ଛାତ୍ର କଂଗ୍ରେସର ଯିଏ କନଭେନର ଅଛନ୍ତି ଇତିଶ ପ୍ରଧାନ ସିଧାସଳଖ ନିରଞ୍ଜନଙ୍କ ବିରୋଧରେ ବିଦ୍ରୋହର ସ୍ୱର ଦେଇଛନ୍ତି ଏବଂ ତାଙ୍କୁ ପିସିସି ସଭାପତିରେ ଇସ୍ତଫା ଦେବା ସହିତ ଦଳରୁ ମଧ୍ୟ ବହିଷ୍କାର କରାଯାଉ ବୋଲି ସେ ସିଧାସଳଖ ଦାବି କରିଛନ୍ତି ଏବଂ କେତୋଟି ଯୁକ୍ତି ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଯୁକ୍ତି ହେଲା କି ଯେଭଳି ଭାବରେ ଟିକେଟ୍ ବଣ୍ଟାଗଲା ନିର୍ବାଚନରେ ଏବଂ ଦଳ ତାର ପରିଣାମ ଭୋଗିଲା, ଏପରିକି ମହିଳା କଂଗ୍ରେସ ଯିଏ ସଭାନେତ୍ରୀ ଥିଲେ ସୁମିତ୍ରା ଜେନା ତାଙ୍କୁ ଅଣଦେଖା କରାଗଲା, ଯାହାଫଳରେ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ଯିଏ ଯୁବ କଂଗ୍ରେସ ସଭାପତି ଥିଲେ ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ, ତାଙ୍କୁ ଏକ ପ୍ରକାର ଏକଘରିଆ କରିଦିଆଗଲା, ଯାହାଫଳରେ ସେ କିଛି ଆଗକୁ ବଢ଼ିପାରିଲେ ନାହିଁ। ଏପରିକି ଯିଏ ଇତିଶ ପ୍ରଧାନ ଯଦି ବା ତାଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ଇଏ ଚାହୁଁଥିବା ଆସନରୁ ଟିକେଟ୍ ଦିଆଗଲା ନାହିଁ। ଯେପରିକି ସିଏ ଚାହୁଁଥିଲେ ଯେଉଁଠୁ ମେୟର ଅନନ୍ତ ନାରାୟଣ ଜେନା ଛିଡ଼ା ହେଉଛନ୍ତି ସେ ଛିଡ଼ା ହେବେ, କିନ୍ତୁ ତାଙ୍କୁ ବିଜେଡ଼ି ସହିତ ତାଙ୍କ ଭାଇ ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ମିଡିଏଟର ସାଜିକିରି ଏ ଫଳ ଭୋଗିଲା କଂଗ୍ରେସ, ଅର୍ଥାତ୍ ତାଙ୍କୁ ସେଠୁ ଟିକେଟ୍ ମିଳିଲା ନାହିଁ। ଯଦି ଆମେ କହିପାରିବା ମୋଟାମୋଟି ଭାବରେ ସେ ସିଧାସଳଖ କହିଛନ୍ତି କଂଗ୍ରେସ ଏଠି ଗୋଟେ ପ୍ରକାର ବେପାରୀଙ୍କ ଦଳ ହେଇଯାଇଛି ଏବଂ ବେପାରୀ ଦଳର ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି ତାଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମିଡିଏଟର ସାଜିଛନ୍ତି ଏବଂ କଂଗ୍ରେସକୁ ବିଜେଡି ସହିତ ବିକ୍ରି କରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଜି ପ୍ରେସମିଟ୍ କରି ସିଧାସଳଖ ଅଭିଯୋଗ କରିଛନ୍ତି। ଏହା ସହିତ ନିରଞ୍ଜନ ଯେଭଳି ଟିକେଟ୍ ଦେଲେ, ଯଦି କୁହାଯିବ ତାଙ୍କ ପୁଅକୁ ସିଧାସଳଖ ଉଲ୍ଲେଖ ମଧ୍ୟ କରିଛନ୍ତି, ତାଙ୍କ ପୁଅକୁ ଯେଉଁଭଳି ଟିକେଟ୍ ଦେଲେ, ପୁଅ ଦିନେ ଦଳୀୟ ପତାକା ଧରିନାହାନ୍ତି, କିନ୍ତୁ ସିଧାସଳଖ ସାଂସଦ ଟିକେଟ୍ ଦିଆଗଲା, ଯାହାଫଳରେ କଂଗ୍ରେସ ଗୋଟେ ପ୍ରକାର ଧରାଶୟୀ ମଧ୍ୟ ହୋଇଛି। ଏପରିକି ଆଉ କିଛି ଟିକେଟର ମଧ୍ୟ ଅନିୟମିତତା ରହିଛି, ତାର ମଧ୍ୟ ଉଦାହରଣ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଛି ଦିନ ତଳେ ଯିଏ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ଏମପି ଅମର ପ୍ରଧାନ କିଛି ଦିନ ତଳେ କହିଥିଲେ ଯେ କଂଗ୍ରେସରେ କିଛି ଭିଲେନ ଅଛନ୍ତି ଏବଂ ସେ ଭିଲେନକୁ ଖୋଜିବା ଦରକାର। ଅମରଙ୍କ ଏ ବିବାଦୀୟ ବୟାନ ପରେ ଆଜି ଇତିଶ ପ୍ରଧାନଙ୍କ ଏଭଳି ବିବାଦୀୟ ବୟାନ କଂଗ୍ରେସକୁ ପୁଣି ଥରେ ବ୍ୟାକଫୁଟକୁ ଠେଲି ଦେଇଛି। କାରଣ ପୂର୍ବରୁ କୁହାଯାଉଥିଲା କଂଗ୍ରେସ ଏକତ୍ରିତ ହୋଇ ଲଢ଼ିବ ଏବଂ ଏକାଠି ହୋଇ ପୁଣି ଥରେ ସଂଗଠନ ଏକଜୁଟ କଲେ ଯେଉଁଭଳି ଭାବରେ ବିଜେଡି ସରକାର ରହିଛି 20 ବର୍ଷରେ ତାକୁ ଏକ ପ୍ରକାର ମାତ ଦେଇପାରିବ। କିନ୍ତୁ ଯେହେତୁ ନିର୍ବାଚନ ସରୁ ସରୁ ପୁଣି ଥରେ କଂଗ୍ରେସରେ ପୁରୁଣା ରୋଗ ଦେଖାଦେଇଛି ଏବଂ ଗୋଟେ ପ୍ରକାର କହିପାରିବା ଯଦି କଂଗ୍ରେସ ଯେଭଳି ଭାବରେ ଯେଉଁ ଷ୍ଟେଜ୍ ବର୍ତ୍ତମାନ ଅଛି, ଏଇ ଷ୍ଟେଜ୍ରେ ହିଁ କଂଗ୍ରେସ ଯଦି ଶାଣିତ ଆକ୍ରମଣ କରିବ ବିରୋଧୀକୁ, ନିଶ୍ଚିତ ଭାବେ ଲୋକମାନଙ୍କର ଆସ୍ଥାଭାଜନ ହେବ। କିନ୍ତୁ ନିଜ ଦଳ ଭିତରେ ଯେଉଁଭଳି ଗୋଡ଼ ଟଣା ନୀତି ଚାଲିଛି, ତ ଏହା ଭିତରେ କଂଗ୍ରେସ ପୁଣି ଥରେ କୋଉଠି ନା କୋଉଠି ପଛକୁ ଫେରି।
ଫେରିଯାଇଛି। ଅର୍ଥାତ୍ ଆମେ ଯଦି କହିପାରିବା, କିଛି ଦିନ ତଳେ ଯେହେତୁ ନିରଞ୍ଜନ ପଟ୍ଟନାୟକ ଲଣ୍ଡନରେ ଅଛନ୍ତି, ଏନେଇ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯଦି ବା ନିରଞ୍ଜନ ପଟ୍ଟନାୟକ ଫେରିବେ 2 ଦିନ ତଳେ, କିନ୍ତୁ ନିରଞ୍ଜନକୁ ଯେତେବେଳେ ଦିଲ୍ଲୀରୁ ଓଡ଼ିଶା ଫେରିବେ, ତାଙ୍କୁ ମଧ୍ୟ ଏୟାରପୋର୍ଟରୁ ବିଦ୍ରୋହ କରାଯିବ ବୋଲି ଏବଂ ତାଙ୍କ ବିରୋଧରେ ନାରାବାଜି କରାଯିବ ବୋଲି ସିଧାସଳଖ ଆଜି ଟାର୍ଗେଟ କରିଛନ୍ତି, ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହା ସହିତ ଅନ୍ୟପଟେ ଆହୁରି ଏକ କଥା ମଧ୍ୟ କହିଛନ୍ତି ଯେ ଯେଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ପୁନର୍ବାର ଦାୟିତ୍ୱ ଦିଆଗଲା ଏବଂ କିଛି ନେତା ହୁଏତ ଲବି କରିଥାଇ ପାରନ୍ତି, ସେ କିନ୍ତୁ ସେ ଚୁକ୍ତି ଖଣ୍ଡନ କରିଛନ୍ତି। ସେ ତାଙ୍କର ଯୁକ୍ତି ହେଲା କି ସେ ନିଜେ କିଛି ପଇସା, ଆର୍ଥିକ ପଇସା ନେଣଦେଣ କରିକି ସେ ନିଜେ ପୁଣି ଥରେ ତାଙ୍କ ଆଡ଼ୁ ଲବି କରିଛନ୍ତି ଦାୟିତ୍ୱ ନେବା ପାଇଁ। ତାଙ୍କୁ ସୋନିଆ ଗାନ୍ଧୀ ମନା କରୁଥିଲେ ଦାୟିତ୍ୱ ଦେବାକୁ, କିନ୍ତୁ ଏମିତି ପ୍ରେସର ପକେଇଲେ ଯେ ସୋନିଆ ଗାନ୍ଧୀ ବାଧ୍ୟ ହେଲେ ତାଙ୍କୁ ଦାୟିତ୍ୱ ଦେବାକୁ। ତ ଏ ତମାମ ଦିଗ ଯଦି ଆମେ ଦେଖିବା, କୋଉଠି ନା କୋଉଠି କଂଗ୍ରେସରେ ପୁଣି ଥରେ ସେ ପୁରୁଣା ରୋଗ ଦେଖାଦେଇଛି। ଏବଂ ତାଙ୍କ ଇତିଶ ପ୍ରଧାନଙ୍କ ଏହି ଅଭିଯୋଗ ପରେ ଯେହେତୁ ନିରଞ୍ଜନ ପଟ୍ଟନାୟକ ବିଦେଶରେ ଅଛନ୍ତି, ତାଙ୍କ ସପକ୍ଷରେ ଯେ ପିସିସି ମୁଖପାତ୍ର ପଦ୍ମାକର ଗୁରୁ ମଧ୍ୟ କାଉଣ୍ଟର କରିଛନ୍ତି ଏବଂ ସେ ମଧ୍ୟ ଜବାବ ରଖିଛନ୍ତି। ତାଙ୍କର ଯୁକ୍ତି ହେଲା ଯେ ଦଳରେ ରହିକି ଦଳରେ ବେଇମାନି କରିବା ନିଶ୍ଚିତ ଦଳ ନିଶ୍ଚିତ ଗୋଟେ ବିଶ୍ୱାସଘାତକର ଆଖ୍ୟା ମଧ୍ୟ ଦେଇଛନ୍ତି ଏବଂ ଏ ବିରୋଧରେ ହାଇକମାଣ୍ଡକୁ ମଧ୍ୟ ଅବଗତ କରାଯିବ ବୋଲି ସିଧାସଳଖ କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ କହିଛନ୍ତି ଯେ ତାଙ୍କ ବିରୋଧରେ ସେ ଯେଉଁ ପ୍ରେସମିଟ୍ କରିଛନ୍ତି, ଆମ ପାଖରେ ଖବର ପହଞ୍ଚି, ତାଙ୍କ ବିରୋଧରେ ମଧ୍ୟ ଏକ ଯେଉଁ ଶୃଙ୍ଖଳା କମିଟି ଅଛି ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ସେ କିଏ କହିବାକୁ ଯେ କଂଗ୍ରେସ ଧରାଶୟୀ ହେଲା, କଂଗ୍ରେସ କୋଉଠି ଭୁଲ ରହିଲା, ତାଙ୍କୁ ସେ ଦାୟିତ୍ୱ ଦିଆଯାଏନି ବୋଲି ସିଧାସଳଖ ଯେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। କିନ୍ତୁ ତମାମ ଦିଗ ଯଦି ଆମେ ଦେଖିବା ନା, କୋଉଠି ନା କୋଉଠି କଂଗ୍ରେସ ପୁଣି ଥରେ ପୁରୁଣା ରୋଗ ଦେଖାଦେଇଛି କଂଗ୍ରେସରେ।
ଶୃଙ୍ଖଳା କମିଟି ଆକ୍ସନ ନଉ କିମ୍ବା ଦିଲ୍ଲୀରୁ ଫେରିବା ପରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ୟା ଉପରେ କ'ଣ ରଖୁଛନ୍ତି, ତା ଉପରେ ତ ନିହାତି ଭାବରେ ନଜର ରହିବ। କିନ୍ତୁ ଏ ଯେଉଁ ବିବାଦୀୟ ବୟାନ ସାମ୍ନାକୁ ଆସିଲା, ଇତିଶ ପ୍ରଧାନ ଗଣମାଧ୍ୟମ ଆଗରେ ଏପରି ବିବାଦୀୟ ବୟାନ ଦେଇଛନ୍ତି ବା ଏଭଳି ଯେଉଁ ବିରୋଧ କରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ସିଧାସଳଖ, ଏହାର ପ୍ରଭାବ ଦଳ ଉପରେ କ'ଣ ପଡ଼ିବ ଆଗାମୀ ଦିନରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦଳ ବର୍ତ୍ତମାନ ସମୟରେ 3 ନମ୍ବର ସ୍ଥାନରେ ରହିଛି। ଯେହେତୁ 2019 ସାଧାରଣ ନିର୍ବାଚନ ଦେଖିବେ, ସିଟ୍ 9 ଆସନକୁ 1 ଅଙ୍କ ଛୁଇଁଲା, 2 ଅଙ୍କ ଛୁଇଁ ପାରିଲା ନାହିଁ। କିନ୍ତୁ ଏତିକି ବେଳୁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଦରକାର 24 ପାଇଁ। କାରଣ ଆପଣ ଦେଖିଥିବେ RSS Biju ଯୁବ ବାହିନୀ ଟକ୍କର ଦେବା ପାଇଁ ଏକ କ୍ୟାଡର ଦଳ ମଧ୍ୟ ସୃଷ୍ଟି କରିବାକୁ ଯୋଜନା କରିଛି। ଏବଂ କାଲି ସୋନିଆ ଗାନ୍ଧୀ ଏନେଇ ରାଜ୍ୟ କଂଗ୍ରେସର ନେତୃତ୍ୱମାନଙ୍କୁ ଡକାଯାଇଛି, କାଲି ପିସିସି ସଭାପତି ସେ ଯୋଗଦାନ ଦେବେ ଏବଂ ଏନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କ୍ୟାଡରର କାମ କ'ଣ ରହିବ, କ୍ୟାଡର କେମିତି ବଛାଯିବ ଏବଂ କିଭଳି ଭାବରେ ବିଜୁ ଯୁବ ବାହିନୀ ଆଉ RSS ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ RSSର ଯେଉଁ କିଭଳି କାର୍ଯ୍ୟ କରୁଛି, ତ କଂଗ୍ରେସ କ୍ୟାଡର ଯେଉଁମାନେ ହେବେ ସେମାନେ କ'ଣ କାମ କରିବେ, ଏ ନେଇ ମଧ୍ୟ ବିଧିବତ କାଲି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ଏଭଳି ବିବାଦ ସାମ୍ନାକୁ ଆସୁଛି, ଜଣକ ପରେ ଜଣେ ନେତା ଯିଏ ପିସିସି ସଭାପତି ରହିଛନ୍ତି ତାଙ୍କ ବିରୋଧରେ ବୟାନବାଜି କରିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ମହଙ୍ଗା ସାବ୍ୟସ୍ତ ହେଉଛି। କାରଣ ଯେଉଁ ସମୟ ଆସିଛି, ଏତିକି ବେଳୁ ଯଦି କଂଗ୍ରେସ ନିଜକୁ ସଂଗଠନକୁ ସୁଦୃଢ଼ ନ କରିବେ ଏବଂ ଲୋକମାନେ ଯେଉଁଭଳି ଭାବରେ ଦୂରେଇ ଦେଇଛନ୍ତି, ଏହି ସମୟରେ ଯଦି କଂଗ୍ରେସ ପୁଣି ଥରେ ବିଭିନ୍ନ ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ, 24 ପାଇଁ ଗୋଟେ ପ୍ରକାର କହିପାରିବା ଯେ ନିଶ୍ଚିତ ଭାବରେ ଭଲ ଶୁଭଙ୍କର ହେବ। କିନ୍ତୁ ଠିକ୍ ନିର୍ବାଚନ ସରୁ ସରୁ କଂଗ୍ରେସ ସେଇ ପୁରୁଣା ରୋଗ ଦେଖାଦେବା ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। କାରଣ ଏ ସମୟ ଯେଉଁ ଆସିଛି, ଏଇ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ଯଦି କଂଗ୍ରେସରେ ଜଣକ ପରେ ଜଣେ ନେତା ଯିଏ ପିସିସି ସଭାପତିଙ୍କ ବିରୋଧରେ ବୟାନବାଜି କରିବେ, ତ କଂଗ୍ରେସ ପୁଣି ଥରେ ଧରାଶାୟୀ ହେବା ସୁନିଶ୍ଚିତ ହୋଇଯାଉଛି।
ତେବେ ସରୋଜ, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ସେବେଠୁ ବିରୋଧର ସ୍ୱର ଉଠିଛି ଏବଂ ବାରମ୍ବାର ବିରୋଧର ସ୍ୱର ଉଠିଛି। କୋଉଠି ନା କୋଉଠି ଆବଶ୍ୟକତା ରହିଛି କି ତର୍ଜମାକୁ, ଦଳ ଭିତରେ ତର୍ଜମା କରିବାର ଆବଶ୍ୟକତା ରହିଛି କି? କୋଉଠି ଭୁଲ ରହୁଛି ଯାହାଦ୍ୱାରା ଜଣକ ପରେ ଜଣେ ନେତା, ଜଣକ ପରେ ଜଣେ କର୍ମୀ ଏଭଳି ଅସନ୍ତୋଷ ପ୍ରକାଶ କରୁଛନ୍ତି ପିସିସି ସଭାପତିଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଜୟଦେବ ଜେନା ଥିଲେ, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ସମସ୍ତେ ରାଜ୍ୟ କଂଗ୍ରେସ ତମାମ ନେତୃବୃନ୍ଦ ମଧ୍ୟ ଚାହିଁଥିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ତାଙ୍କ ନେତୃତ୍ୱରେ ଦଳ 2019 ନିର୍ବାଚନ ଲଢ଼ୁ। ସମସ୍ତେ ଆଶାବାଦୀ ଥିଲେ ଏବଂ ସମସ୍ତେ ମଧ୍ୟ ଯାଇକି ଯେ ରାହୁଲ ଗାନ୍ଧୀ ଯେତେବେଳେ ଥିଲେ AICC ଅଧ୍ୟକ୍ଷ, ତାଙ୍କ ନିକଟରେ ମଧ୍ୟ ଦାବି କରିଥିଲେ ଏବଂ ସେଇଆ ହେଲା, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦାୟିତ୍ୱ ଦିଆଗଲା। କିନ୍ତୁ ସମସ୍ତଙ୍କ ଆଶା ଗୋଟେ ରହିଥିଲା ଯେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ରାଜ୍ୟ କଂଗ୍ରେସ ଯେଉଁ ବୁଡ଼ି ଯାଉଥିଲା ତ ଉପରକୁ ଉଠିବ। କିନ୍ତୁ ତାର ଚିତ୍ର ଭିନ୍ନ ହେଲା। ଯେତେବେଳେ 16 ସିଟ୍ କଂଗ୍ରେସ ପାଇଥିଲା, ତା ଆସ୍ତେ ଆସ୍ତେ ଖସି ଖସି 9ରେ ପହଞ୍ଚିଲା ଏବଂ କୁହାଗଲା ଟିକେଟ୍ ଯେଉଁ 2019 ନିର୍ବାଚନ ଯେଉଁ ଟିକେଟ୍ ଦିଆଗଲା, ଟିକେଟ୍ରେ ପାତ୍ର ଅନ୍ତର କରାଗଲା, କିଛି ସ୍ଥାନରେ ଅମାନତ ହାରିଛନ୍ତି ନେତା। ଯଦି କହିପାରିବା, ପାଖାପାଖି 52ରୁ 54 ସିଟ୍ରେ ନେତା ଅମାନତ ହାରିଛନ୍ତି। ଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ଦୁଃଖଦାୟକ ଘଟଣା। କାରଣ ଯେଉଁ ଆଶା ରଖିଥିଲେ ସମସ୍ତେ, ରାଜ୍ୟବାସୀଠୁ ଆରମ୍ଭ କରି ଯେଉଁ ତୁଙ୍ଗ ନେତା, ଯେଉଁମାନେ ବରିଷ୍ଠ ନେତା, ସମସ୍ତେ ଆଶା ରଖିଥିଲେ ଯେ ନିରଞ୍ଜନ ପଟ୍ଟନାୟକ ଯଦି ନେତୃତ୍ୱ ଦିଆଯିବ କଂଗ୍ରେସ ଆଗକୁ ବଢ଼ିବ। କିନ୍ତୁ ଫଳ ଓଲଟା ହେଲା। କାରଣ କୁହାଗଲା କି ଯେ ସୌମ୍ୟ ବାବୁଙ୍କ ଯେହେତୁ ବିଜେଡିରେ ଭାଇ ବିଜେଡିରେ ଅଛନ୍ତି, ତ ସୌମ୍ୟ ମିଡିଏଟର ସାଜି କଂଗ୍ରେସକୁ ବିକ୍ରି କରିଦେଲେ ବିଜେଡି ପାଖରେ ବୋଲି ଏ ମଧ୍ୟ ଅଭିଯୋଗ ଆସିଲା। ତ କୋଉଠି ନା କୋଉଠି ଦେଖିବେ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ 3 ନମ୍ବର ସ୍ଥାନକୁ ପଳେଇ ଆସିଲା।
ସରୋଜ, ଯଦି ଆମେ କହିବା ନିରଞ୍ଜନଙ୍କ ପୂର୍ବରୁ ଯେଭଳି ଭାବେ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିଲେ ଏବଂ ତାଙ୍କୁ ନେଇକି ମଧ୍ୟ ବିରୋଧର ସ୍ୱର ଉଠାଇଥିଲେ କର୍ମୀମାନେ, ବର୍ତ୍ତମାନ ପିସିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ବିରୋଧର ସ୍ୱର ଉଠାଉଛନ୍ତି। ଏଇ ଯେଉଁ ବିରୋଧର ସ୍ୱର ଉଠୁଛି ବାରମ୍ବାର କଂଗ୍ରେସରେ, କଂଗ୍ରେସ ଦଳ ଏଇଥିପାଇଁ ତଳକୁ ତଳ ଖସୁଛି ବୋଲି ଆମେ କହିବା କି? କାହିଁକି ନା ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି। ବିରୋଧୀ ଦଳର ଆଖ୍ୟା ପାଇଥିଲା କଂଗ୍ରେସ ଦିନ ଥିଲା, ବର୍ତ୍ତମାନ ସେ ଆଖ୍ୟା ମଧ୍ୟ ସେ ହରେଇଛି।
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ବି ପିସିସି ସଭାପତି ଯିଏ ହେଉଛନ୍ତି କିଛି ଦିନ ଯାଉନି ପୁଣି ତାଙ୍କ ବିରୋଧରେ ଏଠି ନାରାବାଜି ହେଉଛି, ତାଙ୍କ ବିରୋଧରେ ପୁଣି ହାଇକମାଣ୍ଡ ପାଖରେ ଫେରାଦ ହେଉଛନ୍ତି। ଏଇ ଯେଉଁ ପ୍ରକ୍ରିୟା ଚାଲୁଛି ନିଶ୍ଚିତ ଭାବରେ କଂଗ୍ରେସକୁ କୋଉଠି ନା କୋଉଠି ଲୋକମାନେ ସହଜରେ ଆଉ ଗ୍ରହଣ କରିପାରୁନାହାନ୍ତି। କାରଣ ଯେଉଁଭଳି ଭାବରେ ଜଣେ ନେତୃତ୍ୱ ଦିଆଗଲା ପରେ ଯଦି କିଛି ନେତା କିଛି ଯାଇ ଫେରାଦ ଦେବେ ହାଇକମାଣ୍ଡଙ୍କ ପାଖରେ, କାମ କରିପାରୁନାହାନ୍ତି, ଦଳକୁ ଚଲେଇ ପାରିବେ ନାହିଁ, ତ କଂଗ୍ରେସ କିଭଳି ଇମ୍ପ୍ରୁଭ କରିବ? ତ ଜଣକୁ ଦାୟିତ୍ୱ ଦିଆଗଲେ, 5 ବର୍ଷ 7 ବର୍ଷ ଦାୟିତ୍ୱ ଦିଆଗଲେ, ଯଦି ଦିଆଯାଆନ୍ତା ହୁଏତ ସେ କିଛି ତାଙ୍କ କିଛି ରୋଡମ୍ୟାପ୍ ପ୍ରସ୍ତୁତ କରନ୍ତେ ଏବଂ ଲୋକମାନଙ୍କ ପାଖରେ ବିଭିନ୍ନ ଇସ୍ୟୁ ନେଇ ପହଞ୍ଚାନ୍ତେ। କିନ୍ତୁ କୋଉଠି ନା କୋଉଠି ଦେଖିବେ ଯଦି ଯେଉଁ ନେତା ଦାୟିତ୍ୱ ଦିଆଯାଉଛି ପିସିସି ସଭାପତି ଦାୟିତ୍ୱ କି 2 ବର୍ଷ 3 ବର୍ଷ ପରେ ତାଙ୍କୁ ପୁଣି ତାଙ୍କ ବିରୋଧରେ ଯାଇକି ସେଠି ଫେରାଦ ହେଲା ପରେ ତାଙ୍କୁ ଦଳରୁ
ନିହାତି କୋଉଠି ନା କୋଉଠି ଦଳ ଭିତରେ କନ୍ଦଳ, ଦଳ ଭିତରେ ଯେଉଁ ମତଭେଦ ରହିଛି ସେଇଟା ପଦାକୁ ଆସୁଛି ଏବଂ କଂଗ୍ରେସକୁ ବୋଧହୁଏ ଏଇଟା ଗୋଟେ ବଡ଼ ଭୁଲ ବୋଲି ବା କଂଗ୍ରେସ ଗୋଟେ ପ୍ରକାର ମାଇନସ୍ କରୁଛି ବା ତଳକୁ ତଳୁ ଖସିବାର ଗୋଟେ ଦିଗ ଦେଉଛି ବୋଲି ଆମେ କହିପାରିବା। ସରୋଜ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆ ମୋଟର ଯାନ ଆଇନ ପ୍ରତ୍ୟାହାର କରିବା ଦାବିରେ ଜନତାଙ୍କ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହାକୁ ନେଇ ପ୍ରତିବାଦ କରାଯାଇଥିଲା। ନୂଆ ମୋଟରଯାନ ଆଇନ ଜନବିରୋଧୀ ବୋଲି ଲୋକେ କହିଛନ୍ତି। ତେବେ ଏହା ସହ ରାଜମହଲ ଛକରେ ଆନ୍ଦୋଳନ କରିଥିବା ପ୍ରତିବାଦକାରୀଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରାଯାଇଛି। ତୁରନ୍ତ ଏହି ଜନବିରୋଧୀ ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ସାଧାରଣ ଜନତା ଏହାକୁ ନେଇ ଗାଁ ଗାଁରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଗୋଟେ ନିୟମ ଲାଗୁ ହେବାର ବର୍ତ୍ତମାନ 10 ଦିନ ହେଇଗଲାଣି ଏବଂ ଯଦି କହିବା 3 ମାସ କୋହଳ କରାଯାଇଛି, ଯେଉଁ ଡକ୍ୟୁମେଣ୍ଟ ଏବଂ ଯାହା ବି ଲାଇସେନ୍ସକୁ ନେଇକି କୋହଳ କରାଯାଇଛି 3 ମାସକୁ, କିନ୍ତୁ ତଥାପି ଲୋକଙ୍କର ବିରୋଧର ସ୍ୱର ଉଠୁଛି। କ'ଣ କହିବେ, ଲୋକମାନେ କ'ଣ ଅଭିଯୋଗ ଆଣୁଛନ୍ତି, କାହିଁକି ବିରୋଧ କରୁଛନ୍ତି ଏ ନିୟମକୁ?
ଆମେ ନିଶ୍ଚିତ ଭାବରେ ଚିତ୍ର ଆପଣମାନଙ୍କୁ ଦେଖେଇବୁ, କାରଣ ସାରା ରାଜ୍ୟରେ ମୋଟରଯାନ ନିୟମ ଆସିବା ପରେ ଲୋକେ ନିଶ୍ଚିତ ଭାବରେ ସଚେତନ ହେଇଥିଲେ, କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ ଦେଖାଯାଉଛି। ଏଠି ପିପୁଲ ପ୍ରୋଟେଷ୍ଟ କରିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଯେଉଁ ନୂଆ ନିୟମ ଆସିଛି, କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଆସିଲା ଏବଂ ସେପ୍ଟେମ୍ବର 1ରେ ଯେଉଁ ଲାଗୁ ହେଲା ନୂଆ ନିୟମ, ନିଶ୍ଚିତ ଭାବରେ ସେ ନିୟମକୁ ଲୋକମାନେ ଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସେଇ ନିୟମକୁ କୋହଳ କରିବା ପାଇଁ 3 ମାସ ସମୟ ଦେଲେ। ତେବେ ବର୍ତ୍ତମାନ ଚିତ୍ର କିନ୍ତୁ ଅଲଗା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜନତାଙ୍କ ସ୍ୱର ଏଠି ଶୁଭିଲାଣି। ବର୍ତ୍ତମାନ ଜନତା ଏହାକୁ ପ୍ରତିବାଦ କରୁଛନ୍ତି, କାରଣ ନିୟମ ଯେଉଁ ଆସିଛି ଆ ବିରୋଧୀ, ମୋଟର ଯାନ ବିରୋଧୀ ବୋଲି ସେ ଆଇନ କୁହାଯାଉଛି ଏବଂ ଯେଉଁ ଆଇନକୁ ନେଇକି ଗୋଟେ ରାଜମହଲ ଛକରେ ହେଇଥିଲା ପ୍ରତିବାଦ ଏବଂ ସେଠି ଯେଉଁଭଳି ଭାବରେ ଲାଠି ଚାର୍ଜ ହେଇଥିଲା ଏବଂ ଗିରଫଦାରୀ ମଧ୍ୟ ହେଇଥିଲେ ଅନେକ, ବର୍ତ୍ତମାନ 13 ଜଣ ତା ପ୍ରତିଜି। ତେବେ ବର୍ତ୍ତମାନ କ'ଣ କହୁଛନ୍ତି ଏମାନେ, କାହିଁକି ପ୍ରତିବାଦ, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ କ'ଣ କହିବେ, ପ୍ରକୃତରେ କାହିଁକି ପ୍ରତିବାଦ? କାରଣ ସାଧାରଣ ଜନତା ବର୍ତ୍ତମାନ ସୁରକ୍ଷାକୁ ଦୃଷ୍ଟିକି ରଖିକି ଏବଂ ଦୁର୍ଘଟଣାକୁ ରୋକିବାକୁ ଲକ୍ଷ୍ୟ ନେଇକି ଆଇନ ବର୍ତ୍ତମାନ ରାଜ୍ୟରେ ପ୍ରଣୟନ ହେଇଛି। ସାଧାରଣ ଜନତା କିନ୍ତୁ ସ୍ୱାଗତ କରୁଛନ୍ତି, କିନ୍ତୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଏ ଯେଉଁ ନୂଆ ମୋଟରଯାନ ଆଇନ ହେଇଛି, ଇଏ ସମ୍ପୂର୍ଣ୍ଣ ରୂପରେ ଜନବିରୋଧୀ ଏବଂ କର୍ପୋରେଟ୍ ସ୍ୱାର୍ଥ ପାଇଁ, ବିଶେଷ କରି ଯେଉଁ କର୍ପୋରେଟ୍ ଇନ୍ସୁରାନ୍ସ କମ୍ପାନୀ ମାନେ ଅଛନ୍ତି, ସେଇ କର୍ପୋରେଟ୍ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଦେଶରେ ଏକ ପୋଲିସ ରାଜ, ଏବଂ ପୁରାପୁରି ଲୋକଙ୍କ ଉପରେ ଏକ ଆତଙ୍କରାଜ ସୃଷ୍ଟି କରି ଫାସିବାଦର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏ ଆଇନ ହେଇଛି। ଏବଂ ଏ ଆଇନକୁ ଦେଶର ଜନଗଣଙ୍କ ସ୍ୱାର୍ଥରେ ହେଇନି, ଦେଶର ଜନଗଣ ଆଦୌ ସମର୍ଥନ କରୁନାହାନ୍ତି। ତାର ପ୍ରମାଣ ଦେଇଛି ସାରା ରାଜ୍ୟରେ ଯେଉଁ ପ୍ରତିବାଦ ଚାଲିଛି, ସାରା ଦେଶରେ ପ୍ରତିବାଦ ହେଉଛି। ଏବଂ ଆପଣ ଦେଖିଛନ୍ତି ରାଜମହଲ ଛକରେ 7 ତାରିଖରେ ଯେଉଁଭଳି ଭାବରେ ପ୍ରତିବାଦ ହେଇଛି, ହଜାର ହଜାର ଲୋକ ଏକାଠି ହୋଇକି ପ୍ରତିବାଦ କରିଛନ୍ତି ଏବଂ ସେଇମାନଙ୍କୁ ଦମନ କରିବା ପାଇଁ, ସାଧାରଣ ଲୋକଙ୍କର ଉପରେ ଚାପ ପ୍ରୟୋଗ କରିବା ପାଇଁ, ସେମାନଙ୍କର ସ୍ୱରକୁ ଅବଦମିତ କରିବା ପାଇଁ ଆଜି 13 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନାଁରେ 12 12ଟି ଦଫା ଦେଇଛନ୍ତି, 307 ଦଫା ଦେଇଛନ୍ତି। ତେଣୁ ଗୋଟେ ପଟରେ ଯଦି ଏ ଆଇନ ଯଦି ଠିକ୍ ଅଛି, ତାହେଲେ ଆମ ମୁଖ୍ୟମନ୍ତ୍ରୀ ତାକୁ କାହିଁ କୋହଳ କରିଛନ୍ତି? ଆମର ଏଠି ପୋଲିସ କମିଶନର ସେ ଯେଉଁ ମନଇଚ୍ଛା ଯେଉଁ ଜରିମାନା ଆଦାୟ ହେଉଥିଲା ତାକୁ କାହିଁ କୋହଳ କରିଛନ୍ତି? ଏବଂ ୟା ବିରୁଦ୍ଧରେ ଯେଉଁମାନେ ପ୍ରତିବାଦ କରିଛନ୍ତି ସେମାନଙ୍କ ଉପରେ କାହିଁ ଦମନ କରାଯାଉଛି? ତେଣୁ ଏ ଆଇନ ସମ୍ପୂର୍ଣ୍ଣ ରୂପରେ
କାରଣ ଜନତା ଯେହେତୁ ଚାପ ପକେଇଲେ ଯେ ସମୟ ମାଗିଲେ, କାରଣ ସେମାନଙ୍କ ପାଖରେ ଲାଇସେନ୍ସ ନଥିଲା, ସେମାନଙ୍କ ପାଖରେ କାଗଜପତ୍ର ନଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ। ସେ କହୁଛନ୍ତି ଯେ ଜନତାଙ୍କ ସାଥିରେ ଅଛନ୍ତି, ସେଥିପାଇଁ ଏ କାର୍ଯ୍ୟ କରିଛନ୍ତି।
ଏଠି କଥା ହେଉଛି ଯେ ଲୋକେ ଯେତେବେଳେ ପ୍ରତିବାଦ କରିଛନ୍ତି, ଲୋକେ କେବେ କହିନାହାନ୍ତି ଯେ ଆମ ପାଖରେ କାଗଜ ନାହିଁ। ଲୋକେ କାଗଜ ପାଇଁ କରିନାହାନ୍ତି, ଲୋକେ ଦାବି କରିଛନ୍ତି ଯେ ଆଇନର ପ୍ରତ୍ୟାହାର ପାଇଁ। ଏ ଯେଉଁ ମନଇଚ୍ଛା ଜୋରିମାନା ଆଜି 10 ଗୁଣ, 20 ଗୁଣ, 50 ଗୁଣ, ଯିଏ ଗୋଟେ 25,000 ଟଙ୍କାର ଅଟୋ ଚଲାଉଛି ତାକୁ 47,500 ଟଙ୍କା ଜୋରିମାନା ଆଦାୟ ହେଇଛି। ଆପଣମାନେ ବି ଜାଣିଛନ୍ତି, କାହା ଉପରେ 5,000, କାହା ଉପରେ 10,000, କାହା ଉପରେ 13,000। ବାପାର ଗାଡ଼ି ଝିଅ ଚଲାଉଛି, ସେଠି 13,000 ଟଙ୍କା ତାକୁ ଫାଇନ୍ ଦେବାକୁ ପଡ଼େ। ତେଣୁ ଏଇଭଳି ଯେଉଁ ଫାଇନ୍ ବ୍ୟବସ୍ଥା ଏବଂ ଏଇଭଳି ଯେଉଁ ପୋଲିସ ଜୁଲୁମ, ୟାକୁ ଲୋକେ କେବେ ବି ସମର୍ଥନ କରିନାହାନ୍ତି। ଏବଂ ଏଇ ଯେଉଁ ଆଇନ ସମ୍ପୂର୍ଣ୍ଣ ରୂପରେ ପୁରାପୁରି କର୍ପୋରେଟ୍ କମ୍ପାନୀଙ୍କ ସ୍ୱାର୍ଥରେ ହେଇଛି, ଇନ୍ସୁରାନ୍ସ କମ୍ପାନୀଙ୍କ ସ୍ୱାର୍ଥରେ ହେଇଛି। ତେଣୁ ୟାକୁ ଯେତେ ଅଧିକରୁ ଅଧିକ ଲୋକେ ବୁଝିବେ, ଆହୁରି ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ବିରୋଧ କରିବେ, ୟାର ତୀବ୍ର ପ୍ରତିବାଦ କରିବେ। ତେଣୁ ଏ ଆଇନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଏ ଜନତାର
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିବାଦ ସ୍ୱର ଉଠିଛି, କାରଣ ଏଠି ପ୍ରତିବାଦ କରିଛନ୍ତି ଏବଂ ପଚାରିବା ଜଣେ କେମିତି ଦେଖୁଛନ୍ତି, ପ୍ରକୃତରେ ଆଇନ ଆସିଲା, ଲୋକମାନେ ଟିକେ ସଚେତନ ହେଲେ, ନିଶ୍ଚିତ ଭାବରେ ଟିକେ ଯେଉଁଭଳି ପଦକ୍ଷେପ ହେବା କଥା ହେଇଛି, କିନ୍ତୁ ଆପଣମାନେ କ'ଣ ପାଇଁ ବିରୋଧ ଏକୁ?
ଆଇନ ହୁଏ, ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ଧାରାରେ ଆଇନ ତିଆରି ହୁଏ। ଇଏ ଯେଉଁ ସରକାର କେନ୍ଦ୍ରରେ ଅଛନ୍ତି, ଇଏ ଗଣତାନ୍ତ୍ରିକ ଧାରାରେ ଆଇନ ଆଣୁନାହାନ୍ତି, ଇଏ ରାତି ଅଧିଆ ଆଇନ ଆଣୁଛନ୍ତି। ଆଇନ କାର୍ଯ୍ୟକାରୀ ହେଲା ବେଳେ ଆମେ ତା ପୂର୍ବରୁ ଗୋଟେ ସଚେତନତା ପାଇଁ ଲୋକଙ୍କୁ ଇନଫର୍ମେସନ ଦେବା କଥା। ୱିଦାଉଟ୍ ଏନି ଇନଫର୍ମେସନରେ ରାତି ଅଧିଆ ଗୋଟେ ଆଇନକୁ ପାସ୍ କରିବା ଏବଂ ତାକୁ ସକାଳେ ତାକୁ ବଳବତ୍ତର କରାଇବା ଏବଂ ତାକୁ ଜନସାଧାରଣଙ୍କର ଯେଉଁ ପ୍ରକାର ରିଆକ୍ସନ ହେଇଛି, ଯେଉଁ ପ୍ରତିବାଦର ସ୍ୱର ଉଠିଛି, ତାକୁ ଚପେଇବା ପାଇଁ ପୋଲିସକୁ ଯେଉଁ ପ୍ରକାର ସରକାର ବ୍ୟବହାର କରୁଛନ୍ତି, ଯେମିତି ଗୁଣ୍ଡାରାଜ, ସରକାରଙ୍କର ଗୋଟେ ଗୁଣ୍ଡାରାଜ ଚାଲିଛି। କେନ୍ଦ୍ର ସରକାର ଯେଉଁ ଆଇନ କଲେ, ରାଜ୍ୟ ସରକାରଙ୍କର ବିହିତ ସ୍ୱାର୍ଥ ତାଙ୍କ ପାଖରେ ଅଛି, ଏମିତି କିଛି ତାଙ୍କର ଦୋଷ ଦୁର୍ବଳତା ତାଙ୍କ ପାଖରେ ଅଛି, ଯାହାକି ଅତୀତରେ କେନ୍ଦ୍ରର ନେତୃତ୍ୱମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚାପା ଦେଇଛନ୍ତି, ଯଦି ତମେ ଆମ ବିରୁଦ୍ଧରେ ପ୍ରତିବାଦ କରିବ ଆମେ ତମକୁ ଜେଲରେ ପୁରେଇବୁ, ଯେମିତି ପି ଚିଦାମ୍ବରମଙ୍କୁ ପୁରା ହେଇଛି। ତେଣୁ ସେ ଭୟରେ ଓଡ଼ିଶା ସରକାର ଏହାକୁ ସମର୍ଥନ କରୁଛି।
ତେଣୁ ଆପଣମାନେ କହିବେ ନିୟମ ଯେଉଁ ଆସିଛି ତାକୁ ପ୍ରତ୍ୟାହାର କରାଯାଉ ବୋଲି?
ପ୍ରତ୍ୟାହାର ନିଶ୍ଚିତ କରାଯିବା ଦରକାର, ଆ ଦେହରେ ଆହୁରି ସଂଶୋଧନ ଆସିବା ଦରକାର। ଯେଉଁ ପ୍ରକାର ମାନେ ଫାଇନ୍ ଆଦାୟ ହେଉଛି, ଆ ଦ୍ୱାରା କ'ଣ ହେଉଛି ନା ଲୋକଙ୍କର ଅର୍ଥନୈତିକ ଭାବରେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ଗୋଟେ କଲେଜ ପିଲା, ଗୋଟେ ଯୁବକ, ଆଜି ଭାରତବର୍ଷ ବିଶ୍ୱରେ ହେଉଛି 1 ନମ୍ବର ଯୁବକର ଦେଶ, ଯେଉଁ ଜନସଂଖ୍ୟାର 60 ଭାଗ ହେଉଛନ୍ତି ଯୁବକ, ଯେଉଁ ଦେଶରେ 52.5% ଯୁବକ ହେଉଛନ୍ତି ବେକାର। ସେ ସମୟରେ ଯେତେବେଳେ ଏ ସରକାର ଯୁବକଟେ ତା ବାପାର ଗାଡ଼ି ନେଇ ଯାଉଥିଲା ବେଳେ ତା ପାଖରେ ଯେତେବେଳେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଫାଇନ୍ ଆଦାୟ କରାହେଇଛି, ଯୁବକର ମେରୁଦଣ୍ଡ ଭାଙ୍ଗିଛି। ଏ ଦେଶକର ଅର୍ଥ ବ୍ୟବସ୍ଥା, ଏ ଯେଉଁ ଆଇନ କର୍ପୋରେଟ ସେକ୍ଟର ସ୍ୱାର୍ଥରେ ଯେଉଁ ଆଇନ ହେଇଛି, ଏ ଆଇନ ଦ୍ୱାରା କ'ଣ ହେଇଛି ନା ଦେଶରେ ଗୋଟା ପ୍ରକାର ଶୋଷଣ, ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଶୋଷିକିରି କର୍ପୋରେଟ ସେକ୍ଟରକୁ ଆକାଶ ଛୁଆଁ କରିବା ପାଇଁ ଏ ଆଇନ ପାସ୍ ହେଇଛି।
ଆପଣ କ'ଣ କହିବେ ପ୍ରକୃତରେ ଯେଉଁ ସ୍ୱର ଯଦି ପ୍ରକୃତରେ ଦେଖିବା ନିଶ୍ଚିତ ଭାବରେ ଗୋଟେ ବିରୋଧୀ କି? କାରଣ ଲୋକମାନେ ତ ସ୍ୱାଗତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କହୁଛନ୍ତି ଦୁର୍ଘଟଣା ରୋକିବା ପାଇଁ ସମସ୍ୟା ହେଇଛି ଏବଂ ନିୟମକୁ ସ୍ୱାଗତ କରୁଛନ୍ତି ସମସ୍ତେ।
ଏ ଯେଉଁ ଆଇନ ହେଇଛି ଲୋକମାନେ ସ୍ୱାଗତ କରୁଛନ୍ତି, ଏଇଟା ଠିକ୍ କଥା। କିନ୍ତୁ ଆ ଦେହରେ ମଧ୍ୟ ବହୁତ ଜିନିଷ ଯେଉଁଟାକି ନେଗେଟିଭ୍ ଅଛି, ଲୋକମାନଙ୍କର କ୍ଷତି କରୁଛି।
ଯେଉଁଟାକି ଲୋକମାନଙ୍କ ସପକ୍ଷରେ ଆଇନ ନୁହେଁ, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଆପଣ ଯଦି ଦେଖିବେ, ଜଣେ ମଦ ପିଇକି ଯାଉଛି, ତମେ ତାକୁ ଚେକ୍ କରିପାରିବ, ଜଣେ ହେଲମେଟ୍ ପିନ୍ଧିନି ତାକୁ ଚେକ୍ କରିପାରିବ, ବା ଜଣେ ଆପଣଙ୍କର ଇନ୍ସୁରାନ୍ସ ନାହିଁ ବା ଗାଡ଼ିର ଇଏ ନାହିଁ, କାଗଜପତ୍ର ନାହିଁ, ତମେ ତାକୁ ଚେକ୍ କରିପାରିବ। ତମେ ମନ ଇଚ୍ଛା 15,000, 20,000, 50,000, 60,000 ଫାଇନ୍ କରିବ। ତା ଦେହରେ ଫାଇନ୍ କରିବା ସେ ପଇସା ଯାଉଛି କୁଆଡ଼େ? ସେ ପଇସା ନେଉଛି କିଏ? କର୍ପୋରେଟ୍ ସେକ୍ଟର ସେ ପଇସା ନେଉଛି ନା ରାଜ୍ୟ ରାଜକୋଷକୁ ଯାଉଛି ନା ଏ ପୋଲିସ ମାନେ ତାଙ୍କ ରାଜକୋଷକୁ ଯାଇକି ଏଗୁଡ଼ା ସବୁ ଫାଇଦା ନେଉଛନ୍ତି? ଏଗୁଡ଼ା ସବୁ ବନ୍ଦ ହେବା ଦରକାର ଏବଂ ଯେ ପର୍ଯ୍ୟନ୍ତ ଏଇଟା ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ ବୋଲି ମଧ୍ୟ ଆଜି ଏଠାରେ ଚେତାବନୀ ଆମେ ଦେଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁପ୍ରିୟା, ଆନ୍ଦୋଳନ ଜାରି ରହିବ, କାରଣ ଚେତାବନୀ ସେମାନେ ଦେଇଛନ୍ତି, କାରଣ ଲୋକମାନେ ଯଦି
ଯୋଉଠି କିଛି ଲୋକ ସ୍ୱାଗତ କରୁଥିଲେ ଏବଂ 10 ଦିନ ହେଲାଣି ଆଇନ ଲାଗୁ ହେବାର, ତାପରେ ବି କୋଉଠି ନା କୋଉଠି ଆଜି ବି ବିରୋଧର ସ୍ୱର ଉଠୁଛି। ଏବଂ ପୂର୍ବରୁ ଆଇନ ଲାଗୁ ହେବା ପୂର୍ବରୁ ସରକାରଙ୍କୁ ତର୍ଜମାର କରିବାର ଆବଶ୍ୟକତା ଥିଲା ଯେ କୋଉଠି ଭୁଲ ରହିଛି, ଲୋକମାନେ କାହିଁକି ବିରୋଧ କରୁଛନ୍ତି, ତାର ମଧ୍ୟ ତର୍ଜମାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ନୂଆ ମୋଟରଯାନ ନିୟମକୁ ନେଇ ଏବେ ସବୁଠି ଧରପଗଡ଼ ଚାଲିଛି। ମୋଟା ଅଙ୍କର ଫାଇନ୍ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏଭଳି ହୋଇଛି, କେନ୍ଦ୍ର ସରକାରଙ୍କ ଏହି ନୂଆ ନିୟମକୁ ଲାଗୁ କରିବା ପାଇଁ ରାଜି ହୋଇନାହାନ୍ତି ଅନେକ ରାଜ୍ୟ। କିଛି ରାଜ୍ୟ ମଧ୍ୟ ନିୟମରେ ଅନେକ ପରିବର୍ତ୍ତନ କରିଛନ୍ତି। ବିଜେପି ଶାସିତ ରାଜ୍ୟ ମଧ୍ୟ ଏହି ନୂଆ ନିୟମକୁ ରେଡ୍ ସିଗ୍ନାଲ ଦେଇଦେଇଛନ୍ତି। ତେବେ ସେପଟେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ନୂଆ ନିୟମରେ ପରିବର୍ତ୍ତନ କରିପାରିବେ। ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମ ସହଯୋଗୀ ମାନସ ଜୟପୁରିଆ। ମାନସ, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ଯେଉଁଠି ପିପୁଲ୍ସ ଫୋରମ୍ ପକ୍ଷରୁ ନିୟମକୁ ବିରୋଧ କରାଯାଇଛି, ନୂଆ ମୋଟରଯାନ ଆଇନକୁ ବିରୋଧ କରାଯାଉଛି। ଭୁଲ କୋଉଠି ରହୁଛି? ପୂର୍ବରୁ ତର୍ଜମା ଯଦି ଆଜି କହିବା, ପଶ୍ଚିମବଙ୍ଗ ମନା କରିଥିଲା ନିୟମ ଲାଗୁ କରିବା ପାଇଁ ତାଙ୍କ ରାଜ୍ୟରେ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ମଧ୍ୟ ମନା କରିଛନ୍ତି। କୋଉଠି ନା କୋଉଠି ଯେଉଁ ଆଇନ ରହିଛି ସେ ଆଇନର ସଂଶୋଧନ କରିବାକୁ ସେମାନେ ଦାବି କରୁଛନ୍ତି। ଏ ଆଇନ ପୁରୁଣା ଆଇନ, ପୁରୁଣା ଆଇନକୁ ସଂଶୋଧନ କରିକି ଲାଗୁ କରାଗଲା, ପୁଣି ଥରେ ସେଥିରେ ସଂଶୋଧନର ଆବଶ୍ୟକତା ରହିଛି। କ'ଣ ଭାବୁଛନ୍ତି, ପ୍ରକୃତରେ ଯେଉଁ ଆଇନ ଲାଗୁ କରାଗଲା ସେ ଆଇନରେ ଆହୁରି ସଂଶୋଧନର ଆବଶ୍ୟକତା ରହିଛି କି? ତେବେ ନୂଆ ମୋଟର ଯାନ ନିୟମକୁ ନେଇ ଏବେ ସବୁଠି ଧରପଗଡ଼ ଚାଲିଛି। ମୋଟା ଅଙ୍କର ଫାଇନ୍ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏଭଳି ହୋଇଛି ଯେ କେନ୍ଦ୍ର ସରକାରଙ୍କର ଏହି ନୂଆ ନିୟମକୁ ଲାଗୁ କରିବା ପାଇଁ ରାଜି ହୋଇନାହାନ୍ତି ଅନେକ ରାଜ୍ୟ। କିଛି ରାଜ୍ୟ ମଧ୍ୟ ନିୟମରେ ଅନେକ ପରିବର୍ତ୍ତନ କରିଛନ୍ତି। ବିଜେପି ଶାସିତ ରାଜ୍ୟ ମଧ୍ୟ ଏହି ନୂଆ ନିୟମକୁ ରେଡ୍ ସିଗ୍ନାଲ ଦେଖାଇଛି। ତେବେ ମୋ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମାନସ ଜୟପୁରିଆ, ମୋ ସହଯୋଗୀ। ମାନସ, ଯେଉଁ ନିୟମକୁ ଲାଗୁ କରାଗଲା ପୁରା ଦେଶରେ ଏବଂ ପ୍ରଥମରୁ କିଛି ରାଜ୍ୟ ମନା କରିଥିଲେ ଏବଂ ମହାରାଷ୍ଟ୍ର, ଉତ୍ତରାଖଣ୍ଡ ମଧ୍ୟ ମନା କରିଛନ୍ତି ତାଙ୍କ ରାଜ୍ୟରେ ଏହି ନିୟମ ଲାଗୁ କରାହେବନି। କିଛି ବିଜେପି ଶାସିତ ରାଜ୍ୟ ମଧ୍ୟ ନିୟମରେ ପରିବର୍ତ୍ତନ କରିଛନ୍ତି, ନିୟମକୁ କୋହଳ କରିଛନ୍ତି। ତେବେ ରାଜଧାନୀର ଆଉ କିଛି ସମୟ ପୂର୍ବରୁ ଆପଣ ଯଦି ଦୃଶ୍ୟ ଦେଖୁଥିବେ, ମାଷ୍ଟର କ୍ୟାଣ୍ଟିନରେ କିଭଳି ବିରୋଧ କରାଯାଉଛି। ପ୍ରଥମେ ସ୍ୱାଗତ କରାଯାଉଛି ଯେ ଦୁର୍ଘଟଣା ରୋକିବା ପାଇଁ ଏ ନିୟମ ଠିକ୍ ଅଛି ବୋଲି, କିନ୍ତୁ ବିରୋଧର ସ୍ୱର ଉଠିଲାଣି। ଆପଣଙ୍କୁ ସତରେ ଲାଗୁଛି କି ଯେଉଁ ନିୟମ ସଂଶୋଧନ କରାଯାଇକି ଲାଗୁ କରାଗଲା, ପୁଣି ସେ ନିୟମରେ ଆହୁରି ସଂଶୋଧନର ଆବଶ୍ୟକତା ରହିଛି ବୋଲି?
ହଁ, ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଦେଶରେ ନୂଆ ନିୟମଟା ଲାଗୁ ହେଉଛି ତାକୁ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବା ଆବଶ୍ୟକତା ରହିଛି। ଏବଂ ଯଦି ଦେଖିବେ, ନିୟମକୁ ନେଇକରି କୌଣସି କାହାର ବୋଧେ କୌଣସି ମାନେ ଅବଜେକ୍ସନ ନାହିଁ କିମ୍ବା ବିରୋଧ ନାହିଁ, କିନ୍ତୁ ଯେଭଳି ଭାବରେ ତାକୁ ଲାଗୁ କରାଗଲା, ଯେଭଳି ପରିମାଣରେ ତାକୁ ଲାଗୁ କରାଗଲା, ତାକୁ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ବିରୋଧାଭାସ ଦେଖିବାକୁ ମିଳୁଛି। ଯେତେବେଳେ କାଶ୍ମୀରରେ ଧାରା 370 ଉଠିଲା, ସେତେବେଳେ ପରେ ପରେ ଗୋଟେ ଧାରା ମାନେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା, ସାରା ଦେଶରେ ଗୋଟିଏ ନିୟମ ଲାଗୁ ହେବ, ତା ଉପରେ ବୋଧେ ସରକାର ଫୋକସ୍ କରୁଛନ୍ତି। ସେଇ ଧାରାରେ ହୁଏତ ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ପାଳନ କରାଗଲା ଏବଂ ଆଶା କରାଯାଉଥିଲା ଯେ ସାରା ଦେଶରେ ଗୋଟିଏ ନିୟମ ଲାଗୁ ହେବ, କିନ୍ତୁ ଏଇଟା ବିଡ଼ମ୍ବନା ବିଷୟ ଦେଖିବାକୁ ପଡୁଛି, କୌଣସି ଦେଶ, କୌଣସି ରାଜ୍ୟ ଏପର୍ଯ୍ୟନ୍ତ ଏଇ ନିୟମକୁ 100% ଗ୍ରହଣ କରିପାରିନାହାନ୍ତି। ଯେଉଁ ଜାଗାରେ ବିଜେପି ଶାସିତ ରାଜ୍ୟ ମାନେ ସରକାର ଅଛି, ସେ ଜାଗାରେ ତ ତାକୁ ଟୋଟାଲି ଆକ୍ସେପ୍ଟ କରିନାହାନ୍ତି। ଆମେ ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କଂଗ୍ରେସ ସରକାର ଅଛି, ତାମାନେ ଆପଣ ଗୁଜୁରାଟ କଥା କୁହନ୍ତୁ, ଅଲଗା ଅଲଗା ଜାଗା ଯେଉଁଠି ମାନେ ଅଛି, ହରିୟାଣା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେଉଁ ଜାଗାରେ ବିଜେପି ସରକାର ମଧ୍ୟ ସେ ଜାଗାରେ ମଧ୍ୟ ଏଇ ଆଇନକୁ ସହଜରେ ଏତେ ଗ୍ରହଣ କରିପାରୁନାହାନ୍ତି। କାରଣ ସମସ୍ତଙ୍କୁ ଲାଗୁଛି ଯେ ଏଇ ଆଇନ ଯେତେବେଳେ ଲାଗୁ କରାଯାଇଛି, ପରିମାଣ ଯେତେବେଳେ ମାନେ ଫିକ୍ସ କରାଯାଇଛି, କିଛି ନା କିଛି ମାତ୍ରାରେ ଲୋକଙ୍କ ଉପରେ ଗୋଟେ ଚାପ ଭଳିଆ ସମସ୍ତଙ୍କୁ ମନେ ହେଉଛି ଜିନିଷଟା। ତାପରେ ଯେଭଳି ଭାବରେ, ଯେଉଁ ହିସାବରେ, ଯେଉଁ ଢଙ୍ଗରେ ତାକୁ ଲାଗୁ କରାଗଲା, ଲୋକଙ୍କୁ ହୁଏତ ପର୍ଯ୍ୟାପ୍ତ ସମୟ ଦିଆଗଲାନି ପ୍ରସ୍ତୁତ ହେବା ପାଇଁ। କାରଣ ଯେଭଳି ଢଙ୍ଗରେ ଚାଲିଥିଲା, ଗୋଟେ ସିଷ୍ଟମ ବ୍ୟବସ୍ଥା ଚାଲିଥିଲା, ଲୋକମାନେ ହୁଏତ ସେଥିରେ ଆକ୍ୱେଣ୍ଟେଡ୍ ହେଇଯାଇଥିଲେ। ତେଣୁ ଦରକାର ଥିଲା ଗୋଟେ ଚେଞ୍ଜ ପାଇଁ, ଗୋଟେ ନିଶ୍ଚିତ ଭାବରେ ସଫିସିଏଣ୍ଟ ଟାଇମ୍ ଦିଆଯିବାର ଦରକାର ଥିଲା। ଏବଂ ଅନେକ ରାଜ୍ୟ ଏମିତି ବି ଅଛନ୍ତି ସୁପ୍ରିୟା, ବର୍ତ୍ତମାନ ଯେ ସେମାନେ କହୁଛନ୍ତି ଆମ ରାଜ୍ୟରେ ଆମେ ପ୍ରଥମେ ଭିତ୍ତିଭୂମିକୁ ସୁଧାରିବୁ, ଯେତିକି ଆଡିକୁଏଟ୍ ଆମ ପାଖରେ, ଲୋକଙ୍କ ପାଖରେ ଯେତିକି ସୁବିଧା ପହଞ୍ଚିବା କଥା ପହଞ୍ଚେଇବୁ, ଏବଂ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେବା ପରେ ସେମାନଙ୍କୁ ସେ ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ରେଜିଷ୍ଟ୍ରେସନ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ନିୟମ କାନୁନ ବି ଯାହା ଅଛି, ଲୋକଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସଚେତନ କରିବା ପରେ ଯାଇ ଏ ନିୟମକୁ ଲାଗୁ କରାଯିବ ବୋଲି ପୁରା କ୍ଲିୟର କଟ୍ କେତେକ ରାଜ୍ୟ କହିଦେଇଛନ୍ତି। ଏବଂ କେତେକ ରାଜ୍ୟ ନିଶ୍ଚିତ ଭାବରେ ଏହାକୁ ନେଇକି ତର୍ଜମା ଏବଂ ତାଙ୍କ ସମୀକ୍ଷା ଏବେ ବି ଜାରି ରଖିଛନ୍ତି। ଅପରପକ୍ଷେ ଉତ୍ତର ମାନେ ବାଂଲାଦେଶ, ମାନେ ୱେଷ୍ଟବେଙ୍ଗଲ ସରକାର ତ ମମତା ବାନାର୍ଜୀ କ୍ଲିୟର କଟ୍ ମନା କଲେ, ଯାହା ବି ହେବ ଆମେ ଏଭଳି ଗୋଟେ ନିୟମକୁ ଏଭଳି ରାଜ୍ୟରେ କେବେ ବି ମାନେ ଲାଗୁ ହେବା ପାଇଁ ଦେବୁ ନାହିଁ। କିନ୍ତୁ ଅପରପକ୍ଷେ ଗଡ଼କରୀ କହୁଛନ୍ତି, ନୀତିନ ଗଡ଼କରୀ କହୁଛନ୍ତି, ଭୂତଳ ପରିବହନ ମନ୍ତ୍ରୀ କହୁଛନ୍ତି ଯେ ଏ ଯେଉଁ ନିୟମଟା କରାଯାଇଛି ଭଲ ନିୟମରେ କିଛି ମାନେ ଅସଙ୍ଗତି ନାହିଁ। ଯଦି ନିୟମଟା କରାଯାଇଛି, ଲୋକଙ୍କୁ ସଚେତନ କରିବା ପାଇଁ କରାଯାଇଛି ଏବଂ ଯେଭଳି ଭାବରେ ପରିମାଣ ମଧ୍ୟ ଫିକ୍ସ କରାଯାଇଛି, ଲୋକଙ୍କୁ ସଚେତନ ହିଁ କରିବ, ଅଲଗା କିଛି କରିବନି, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ସବୁ ନିୟମକୁ କରାଯାଇଛି ବୋଲି ସେ କହୁଛନ୍ତି। କିନ୍ତୁ ଯେଭଳି ଢଙ୍ଗରେ ୟାକୁ ଲାଗୁ କରାଗଲା, ଯେଭଳି ଭାବରେ ୟାକୁ ଲାଗୁ କରାଗଲା, ହୁଏତ ତାକୁ କୌଣସି ରାଜ୍ୟ ଏପର୍ଯ୍ୟନ୍ତ 100% ସେମାନେ ଗ୍ରହଣ କରିପାରିନାହାନ୍ତି। ଓଡ଼ିଶା ସରକାର ମଧ୍ୟ ଯେତେବେଳେ ତାକୁ ପ୍ରଥମେ ପ୍ରଥମେ ଇମ୍ପୋଜ କରାଗଲା, ଲାଗୁ କରାଗଲା, ଦେଖ ଆପଣ ଦେଖିଥିବେ କେତେ ଜାଗାରେ ବିରୋଧ କରାଗଲା। ତାପରେ ଅହେତୁକ ଭାବରେ ଯେଭଳି ଭାବରେ ଲୋକଙ୍କଠୁ ଅସୁଲ କରାଯାଉଛି ଫାଇନ୍ ଗୁଡ଼ାକ, ଗୋଟେ ଅଟୋ ଚାଳକ ପାଖରୁ 47,500 ଟଙ୍କା, କେଉଁ ଜାଗାରେ 23,000 ଟଙ୍କା, କେଉଁଠି ଟ୍ରକ୍ ବାଲା ପାଖରୁ 70,000 ଟଙ୍କା, ଏମିତି ଗୁଡ଼ାଏ ଉଦାହରଣ ମିଳିବ। କେବଳ ଓଡ଼ିଶା ନାହିଁ, କେବଳ ଆପଣ ଦେଖିପାରିବେ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି।
କୋହଳ କରାଯାଇପାରିବ, କିଛିଟା ନିୟମ କୋହଳ ହେଇପାରିବ ବୋଲି।
ତାକୁ ନେଇକି ବିଭିନ୍ନ ପ୍ରକାର ମାନେ ବିରୋଧାଭାସ ସବୁ ଜାଗାରେ ଦେଖିବାକୁ
ତେବେ ରାଜ୍ୟରେ ମଧ୍ୟ ସେ ନିୟମକୁ ଯେଉଁ 3 ମାସ କୋହଳ କରାଗଲା ଏବଂ ଯେଉଁ ନିୟମ ସବୁ ରହିଛି, ସେ ନିୟମରେ କୋହଳ କରିବାରେ ଅସୁବିଧା କୋଉଠି?
ନିୟମ ଶୁଣନ୍ତୁ, ଯେତେବେଳେ ନିୟମ କୋହଳ କରିବା ମାନେ ଲୋକଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦିଆଗଲା। ଏପର୍ଯ୍ୟନ୍ତ ନିୟମକୁ ଓଡ଼ିଶା କଥା ଯଦି ଆମେ ପର୍ଟିକୁଲାରଲି କହିବା, ତାହେଲେ ଯେଉଁ ପରିମାଣ ଯାହା ରହିଛି, ଆପଣ ଯେଉଁ ଯେଉଁ ଫିକ୍ସ କରାଯାଇଛି ଆମାଉଣ୍ଟ ଗୁଡ଼ାକ ଯଦି ଆମେ କହିପାରିବା, ସିଟ୍ ବେଲ୍ଟ ନ ଲଗାଇଲେ 1000 ଟଙ୍କା ଯେଉଁଟା ଅଛି, ଡ୍ରାଇଭିଂ ଲାଇସେନ୍ସ ନଥିବ ତ 10,000 ଟଙ୍କା, ବିନା ଲାଇସେନ୍ସ ନଥାଇକି ଆପଣ ଯଦି ଗାଡ଼ି ଚଳାଉଥିବେ ତାହେଲେ 5000 ଟଙ୍କା, ସ୍ପିଡ଼ ଅଧିକ ଚଲାଉଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଉଥିଲେ 25,000 ଟଙ୍କା। ଯେଉଁ ରେଟ୍ ଗୁଡ଼ା ଫିକ୍ସ କରାଯାଇଛି ତାକୁ ଚେଞ୍ଜ କରିବା ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା କୌଣସି ଷ୍ଟେପ୍ ନେଇନି। ଯଦିଓ ଓଡ଼ିଶା ସରକାର କହିଛନ୍ତି ଯେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ, କେନ୍ଦ୍ର ସରକାର ମଧ୍ୟ ୟାକୁ ଆଉଥରେ ସମୀକ୍ଷା କରନ୍ତୁ, ଏଇ ପରିମାଣ ଗୁଡ଼ାକୁ, ଏମାଉଣ୍ଟ ଗୁଡ଼ାକୁ ଆଉଥରେ ସମୀକ୍ଷା କରନ୍ତୁ ବୋଲି ନିଶ୍ଚିତ ଭାବରେ ସରକାର ପ୍ରସ୍ତାବ ଦେବେ ବୋଲି କହିଛନ୍ତି। ଅପରପକ୍ଷେ ଗୁଜରାଟ ସରକାର ତ କ୍ଲିୟର କଟ୍ କହିଛନ୍ତି ଯେ କେତେକ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ 90% ପର୍ଯ୍ୟନ୍ତ ପରିମାଣକୁ କମେଇ ଦେବୁ। ଆଉ ତାକୁ ମଧ୍ୟ ଫଲୋ କରୁଛନ୍ତି ମହାରାଷ୍ଟ୍ର ସରକାର, ତାକୁ ମଧ୍ୟ ଫଲୋ କରୁଛନ୍ତି କର୍ଣ୍ଣାଟକ ସରକାର, ତାକୁ ମଧ୍ୟ ପଣ୍ଡିଚେରୀ ସରକାର ଫଲୋ କରୁଛନ୍ତି। ଯଦି ଏଭଳି ଭାବରେ ଚାଲିବ ତାହେଲେ ହୁଏତ ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯେଉଁ ନିୟମ ବାହାର କରିଛନ୍ତି କିମ୍ବା ଯେଉଁଭଳି ଭାବରେ ପରିମାଣ ଫିକ୍ସ କରିଛନ୍ତି ଫାଇନ୍ ଗୁଡ଼ାକ, ତାକୁ କୌଣସି ରାଜ୍ୟ ହୁଏତ ଏତେ ଆକ୍ସେପ୍ଟ କରିନପାରନ୍ତି।
ନିହାତି ଯୋଉ ଫାଇନ୍, ଯୋଉ ଫି ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ସେ ଫାଇନ୍ର ପରିମାଣ ଅଧିକ ରହୁଛି, ତାକୁ କମ୍ କରିବାର ଯୋଉ ଦାବି ରହୁଛି, ସେ ଦାବିକୁ ନେଇକି ସରକାର ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର।
ଅପରପକ୍ଷେ ଗଡ଼କରୀ ଯାହା କହୁଛନ୍ତି, ଆଉ ଗୋଟେ କଥା
ତାପରେ ଯୋଉ 3 ମାସ କୋହଳ କରାଯାଇଛି, 3 ମାସ ପରେ ହୁଏତ ଆଉ କିଛି ନିୟମରେ କୋହଳ କରାଯାଉ, ଫାଇନ୍ ଯୋଉ ଅତ୍ୟଧିକ ପରିମାଣରେ ଆଦାୟ କରାଯାଉଛି ସେ ଫାଇନ୍ରେ ଟିକେ କମ୍ କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। ଧନ୍ୟବାଦ ମାନସ, ମୋ ସହିତ ଆଲୋଚନା କରିଥିବାରୁ। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ବାଲେଶ୍ୱରରେ ଯେଉଁ ପ୍ରଥମ ଶ୍ରେଣୀ ଛାତ୍ରକୁ ସ୍କୁଲ ଭିତରେ ତାଲା ପକାଇବା ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବିଇଓ ସସ୍ପେଣ୍ଡ କରିଛନ୍ତି। ଗତକାଲି ବାଲେଶ୍ୱର ଜିଲ୍ଲା ମହାବୀର ମଠ ସାହି ନୋଡାଲ ସ୍କୁଲରେ ଜଣେ ଛାତ୍ର ଟଏଲେଟ୍ ଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲି ଯାଇଥିଲେ ଶିକ୍ଷକ। ତେବେ ସତ୍ୟାନନ୍ଦ ପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର। ସତ୍ୟାନନ୍ଦ, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନର କଥା କହୁଥିଲେ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଓ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ନିଲମ୍ବନ କରିଛନ୍ତି, କ'ଣ କହିବେ? ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଯାହା ସୂଚନା ମିଳିଛି ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଥମେ ଡିଓ ପ୍ରମୋଦ କୁମାର ଷଡ଼ଙ୍ଗୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଓ ଯାଇଥିଲେ ଏହାର ତଦନ୍ତ କରିବା ପାଇଁ। ତଦନ୍ତର ଯାହା ଫଳାଫଳ ଯାହା ମିଳିଯା ଯେ ଦାୟିତ୍ୱହୀନତା ପାଇଁ ଏସବୁ ଘଟଣା ଘଟିଛି। ଆଉ ସେଥିପାଇଁ ମୁଖ୍ୟତଃ ବିଓ ଡିଓଙ୍କୁ ଯାହା ସୂଚନା ଦେଇଛନ୍ତି, ଏଟା ହଉଛି ପ୍ରଧାନ ଶିକ୍ଷକଙ୍କ ଘଟଣା ଦାୟିତ୍ୱ। ତେଣୁ ସେ ଦାୟିତ୍ୱହୀନତା ପାଇଁ ଆଜି ସେ ପିଲାଟି ଭିତରେ ରହିଲା, ପିଅନ ତାକୁ ତାଲା ପକେଇଛି। ସାଧାରଣତଃ ଦେଖିବାକୁ ଗଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଦେଖିବା କଥା ଯେ କୋଉ ସ୍କୁଲରେ ରହିଲା କି ନାହିଁ, କିଏ ପିଲା ରହିଲା କି ଗଲା କି, ସେ ସମ୍ପର୍କରେ ତଦାରଖ ଶେଷରେ ଯିବା କଥା, ପିଅନ ଚାବି ପକେଇକି ଯିବା କଥା। କିନ୍ତୁ ଏଠି ଘଟଣା ଘଟିଲା ଯେ ସିଏ ଆଗେ ପଳେଇ ଗଲେ, ପ୍ରଧାନ ଶିକ୍ଷୟିତ୍ରୀ ପଳେଇଲେ, ପରବର୍ତ୍ତୀ ସମୟରେ ପିଅନ ତାଲା ପକେଇ ଯାଇଛନ୍ତି, ଯାହାଦ୍ୱାରା କି ପିଲାଟି ତା ଭିତରେ ରହିଯାଇଥିଲା।
ଘଟଣାକୁ ନେଇକି ଅଭିଭାବକ ମହଲ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ ବିଓ ନିଲମ୍ବିତ କରିବା ପାଇଁ ଗୋଟେ ଆଦେଶ ଦେଇଛନ୍ତି। ତା ଦେଖିବାକୁ ବାକି ରହିଲା କେବେ ତାର କଣ ପଦକ୍ଷେପ ନେଉଛନ୍ତି, କଣ କେତେ ଦୂର କାର୍ଯ୍ୟାନୁଷ୍ଠାନ ଜୋର ହବ ତାହା ସମୟ ତ କହିବ। ଯାହା ବର୍ତ୍ତମାନ କିଛି ବର୍ତ୍ତମାନ ଅଭିଭାବକ ଆଶ୍ୱସ୍ତ ହେଇଛନ୍ତି ଏ ଘଟଣା ଶୁଣିଲା ପରେ।
ନିହାତି ଗୋଟେ ସ୍କୁଲରେ ଦାୟିତ୍ୱହୀନତା କାମ କିଭଳି କରିପାରୁଛନ୍ତି ଗୋଟେ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ, ଜଣେ ସ୍କୁଲ ଛୁଟି ହେବା ପରେ ସ୍କୁଲ ଚେକ୍ ନ କରିକି କିଭଳି ଭାବରେ ଜଣେ ଛାତ୍ରକୁ ସ୍କୁଲ ହତା ଭିତରେ ରହିବା ସମୟରେ ସେମାନେ ସ୍କୁଲ ତାଲା ପକାଇ ଯାଉଛନ୍ତି, ଏଇଟା ଗୋଟେ ନିହାତି ଦାୟିତ୍ୱହୀନତାର ଉଦାହରଣ କହିଲେ ଭୁଲ ହେବନି। କିନ୍ତୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏହା ପରେ ଆହୁରି କ'ଣ ରହିଛି କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବେ ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି?
ହଁ, ଏଇଟାକୁ ଗୋଟେ ଅଭିଭାବକ ମାନେ ଯାହା କଣ ସ୍ୱାଗତ କରିଛନ୍ତି। ଯାହା ଦୀର୍ଘ ଦିନ ପରେ ବିଭିନ୍ନ ବହୁତ ସ୍ଥାନ ଯୋଉ ଘଟଣା ଘଟିଛି, ଏଇଟା ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଡିଓ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଯାହା ଅଭିଭାବକ ସୂଚନା ମିଳିଛି।
ନିହାତି ସତ୍ୟାନନ୍ଦ, ଯଦି କହିବା ଗୋଟେ ପ୍ରକାର ଯେଉଁ ଦାୟିତ୍ୱହୀନତା ସ୍କୁଲରେ ତାକୁ କେବେ ବି ବରଦାସ୍ତ କରାଯାଇ ପାରିବ ନାହିଁ ଏବଂ ଯିଏ ବି ଭୁଲ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ଯାହା ନିଆଗଲାଣି, ଗଣଶିକ୍ଷା ବିଭାଗ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଲା ଏବଂ ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଧୁରି ନାହିଁ ପାକିସ୍ତାନ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘଠାରୁ ଆରମ୍ଭ କରି ସବୁ ଜାଗାରେ ମୁହଁ ଫେରାଇବା ପରେ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଇମ୍ରାନ ସରକାର। ଫଳରେ ପାକିସ୍ତାନରେ ବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କୁ ଆଉ କନସୁଲାର ଆକ୍ସେସ୍ ମିଳିବ ନାହିଁ ବୋଲି ପାକ୍ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଆଇସିଜେଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି।
ପାକିସ୍ତାନର ଦୋମୁହାଁ ନୀତି, ନିଷ୍ପତ୍ତି ବଦଳାଇଲେ ଇମ୍ରାନ ସରକାର। ଆନ୍ତର୍ଜାତୀୟ ଅଦାଲତଙ୍କ ନିଷ୍ପତ୍ତିକୁ ଅବମାନନା। କୁଲଭୂଷଣ ଯାଦବଙ୍କୁ ମିଳିବନି କନସୁଲାର ଆକ୍ସେସ୍। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘଠାରୁ ଆରମ୍ଭ କରି ସବୁ ଜାଗାରେ ମୁହଁ ଫେରାଇବା ପରେ ଏବେ ପାକିସ୍ତାନର ପୁରୁଣା ରୋଗ ଆରମ୍ଭ ହୋଇଛି। ରାଗରେ ଜର୍ଜରିତ ପାକିସ୍ତାନ ଏବେ ଅଯଥା ରାଗ ସୁଝାଉଛି। ଏଭଳିକି ଆନ୍ତର୍ଜାତୀୟ ଅଦାଲତଙ୍କ ନିୟମ ମଧ୍ୟ ମାନୁନାହାନ୍ତି ଇମ୍ରାନ ସରକାର। ଆଇସିଜେ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନରେ ବନ୍ଦୀ ଥିବା ଭାରତର କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଇସଲାମାବାଦ। ହେଲେ ଏବେ ନିଜ ନିଷ୍ପତ୍ତିରୁ ଓହରିଛନ୍ତି ଇମ୍ରାନ ସରକାର। କୁଲଭୂଷଣ ଯାଦବଙ୍କୁ ଆଉ ଦ୍ୱିତୀୟ କନସୁଲାର ଆକ୍ସେସ୍ ମିଳିପାରିବ ନାହିଁ ବୋଲି ପାକ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ ଫେଜଲ। ପାକିସ୍ତାନର ଏହି ନିଷ୍ପତ୍ତି ଫଳରେ ଆଇସିଜେଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି। ଆଇସିଜେଙ୍କ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନ ସେପ୍ଟେମ୍ବର 2ରେ କୁଲଭୂଷଣଙ୍କୁ ଦେଖା କରିବାକୁ ଅନୁମତି ଦେଇଥିଲା। ଏହାପରେ ଭାରତର ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ କୁଲଭୂଷଣ ଯାଦବଙ୍କୁ ସାକ୍ଷାତ କରିଥିଲେ। ହେଲେ ଏବେ ପାକିସ୍ତାନ କୁଲଭୂଷଣଙ୍କୁ ଆଉ କନସୁଲାର ଆକ୍ସେସ୍ ଦେବ ନାହିଁ ବୋଲି କହିଛି। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ବେଆଇନ ଭାବେ ପାକିସ୍ତାନ ସାମରିକ କୋର୍ଟ ଗୁଇନ୍ଦାଗିରି ଅଭିଯୋଗରେ ମୃତ୍ୟୁଦଣ୍ଡ ଦେଇଥିଲା। ହେଲେ ଭାରତ ସରକାର ଆଇସିଜେରେ ଏହି ପକ୍ଷ ରଖିବା ପରେ ମୃତ୍ୟୁଦଣ୍ଡ ଉପରେ ରୋକ ଲାଗିଥିଲା। ଏଥିସମେତ କୁଲଭୂଷଣଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ। ହେଲେ ଏବେ ଏହି ନିୟମକୁ ଅବମାନନା କରିଛି ପାକିସ୍ତାନ। Bureau report, MBC news.
ସମୟ ସରିଛି ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।